Bodybuilding is all about muscle power ଆଉ ଷ୍ଟ୍ରେଙ୍ଗଥ ଟ୍ରେନିଂ। ଇଣ୍ଡିଆରେ ଯେତେବେଳେ ମୁଁ ଚାମ୍ପିୟନ ଅଫ୍ ଚାମ୍ପିୟନ ହେଲି, ସେତେବେଳେ ମୁଁ ନିଜକୁ ଭାବିଲି କି ହଁ, ମୁଁ ଏ ବର୍ଷ ମୋ ଶରୀର, ମୋ ମାଇଣ୍ଡ, ମୋର ଫୋକସ୍, ମୋର କମିଟମେଣ୍ଟ ସବୁ ଏକା ସାଙ୍ଗରେ ଆସିଯାଇଛି। ଯଦି ଆପଣ ଇକୋନୋମିକାଲି, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନୁହନ୍ତି, ଆପଣ ମାନେ ବ୍ୟାକିଂ ଆପଣଙ୍କର ନାହିଁ, ତ ମୁଁ ସଜେଷ୍ଟ କରିବି ବଡି ବିଲ୍ଡିଂ କରିବାଟା ମୂର୍ଖାମି।
ନମସ୍କାର, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜଣେ ନିଆରା କ୍ରୀଡ଼ା ବ୍ୟକ୍ତିତ୍ୱ ମୋ ସହିତ ରହିଛନ୍ତି କଥା ହେବା ପାଇଁ, ତାଙ୍କ ଜୀବନ ସଂଘର୍ଷର କଥା କହିବା ପାଇଁ। ଇଏ ଏକ ନୂଆ ଧାରା ଖେଳ ଦୁନିଆରେ। ଅନେକ ହୁଏତ କହିପାରନ୍ତି ଯେ ସିଧାସଳଖ ଖେଳ ଦୁନିଆରେ ଆପଣ କେମିତି ସାମିଲ କରିବାର କଥା କହୁଛନ୍ତି, କିନ୍ତୁ ଇଏ ଏକ ଫିଟନେସ୍ର କଥା, ଇଏ ସୁନ୍ଦର ସ୍ୱାସ୍ଥ୍ୟର କଥା। ଫିଟନେସ୍, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ପ୍ରତିଯୋଗିତା, ଏବଂ ପ୍ରତିଯୋଗିତାରେ ମେଡାଲ ଯଦି ଆସିଲା, ସିଏ ହେଉଛି ଖେଳ। ଏବଂ ଏପରି ଏକ ନିଆରା ଖେଳ ଯେଉଁ ବଡି ବିଲ୍ଡିଂର କଥା ବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଓଡ଼ିଶାର ଜଣେ ଆଗୁଆ ବ୍ୟକ୍ତି, ଭାରତର ଜଣେ ଆଗୁଆ ବ୍ୟକ୍ତି ସତ୍ୟଜିତ ପ୍ରତିହାରୀ ରହିଛନ୍ତି ମୋ ଅତିଥି। ସତ୍ୟଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଇଏ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ଇଏ ବ୍ୟକ୍ତିଗତ କଥା, ଗୋଟେ ଖୁସିର କଥା, ଆନନ୍ଦର କଥା। ଶରୀରର ବିକାଶ, ଶରୀରକୁ ଭଲ ପାଇବା, ନିଜ ଶରୀରକୁ ଭଲ ପାଇବା, ସୁନ୍ଦର ଭାବେ ଗଠନ କରିବା, ସୁନ୍ଦର ଦେଖାଯିବା, କିନ୍ତୁ ସେ ମଧ୍ୟ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ଗୌରବ ଆଣି ହୁଏ, ଭାରତ ପାଇଁ ଗୌରବ ଆଣି ହୁଏ। ନିକଟରେ ଆପଣ ଏକ ନିଆରା ଗୌରବ ଆଣିଛନ୍ତି। ତେଣୁ ଇଏ ମଧ୍ୟ ନିଜର ଶରୀରର ଗଠନ କଲାବେଳେ ମଧ୍ୟ ଦେଶର ଗୌରବର କଥା ମନରେ ଆପଣଙ୍କୁ ଥାଏ ସବୁବେଳେ।
ଆଜ୍ଞା, ଏଇଟା ବହୁତ ବଢ଼ିଆ କୋଶ୍ଚିନ୍। ଏଇଟା ମୋତେ ପ୍ରଥମ ଥର ମୋତେ କିଏ ପଚାରିଛନ୍ତି। ବଡି ବିଲ୍ଡିଂ is ମାନେ କହିବାକୁ ଗଲେ ସୁନ୍ଦର ସ୍ୱାସ୍ଥ୍ୟ ଏଇଟା ନିଜ ପାଇଁ ନୁହେଁ, ଏଇଟା ଆମର ପ୍ରେଜେଣ୍ଟଲି ସୋସାଇଟି ପାଇଁ ମଧ୍ୟ। କାହିଁକିନା ଯେଉଁ ନୂଆ ଲୋକ ପିଲାଟି ସ୍କୁଲରୁ 10th 9thରୁ ବା ପାସ୍ କରି ଆସେ, ପଢ଼ାଇ ତା'ର ପ୍ରାୟୋରିଟି। ପଢ଼ା ପରେ ସେ ବର୍ତ୍ତମାନ ତାର ଶରୀରକୁ ନିଜେ ଭଲ ପାଇବା ନିହାତି ଦରକାର। ସେ ଡିସିପ୍ଲିନ୍ ଲାଇନ୍ରେ ଆସିବା, ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବା, ଏକ ସନ୍ତୁଳିତ ଜୀବନ ମେଣ୍ଟେନ୍ କରିବା, ଏସବୁ ଜିନିଷ ଗୁଡ଼ାକ ତାକୁ ନିହାତି ଭାବରେ ଜାଣିବା ଦରକାର। କାହିଁ ନା କାହିଁ ମୁଁ ନିଜେ ଯେତେବେଳେ ବଡି ବିଲ୍ଡିଂ ଆରମ୍ଭ କରିଥିଲି, ମୋ ବାପା କୁହନ୍ତି 14 ବର୍ଷ ବୟସରୁ ମୁଁ ଆଜ୍ଞା ସ୍ପୋର୍ଟସ୍ ଲାଇନ୍ରେ ଥିଲି। ଶରୀର ଚର୍ଚ୍ଚା କରିବା ଆରମ୍ଭ କରିଥିଲି, ଏକ୍ସରସାଇଜ୍ କରିବା। ଯେହେତୁ ଆପଣ ଜାଣିଛନ୍ତି ପୁରୀ ହେଉଛି ଜାଗା ଆଖଡ଼ାର ଜାଗା, ସେଠାରେ ଜାଗା ଆଖଡ଼ା ଜଗନ୍ନାଥଙ୍କ ସଂସ୍କୃତି ସହିତ ସଂଶ୍ଳିଷ୍ଟ। ମୋ ବାପାଙ୍କୁ ବି ମଧ୍ୟ ଦେଖିଛି, ମୋର କକାଙ୍କୁ ଦେଖିଛି, ଦାଦାଙ୍କୁ ଦେଖିଛି, ସମସ୍ତଙ୍କୁ ଦେଖିଛି ଏଥିରେ ରହିବାର। ତ ମୁଁ ଏଇଟା ଆଶା କରୁଛି ଯେ ଯଦି ମୁଁ ନିଜକୁ କିଛି ଭାବରେ ଶୃଙ୍ଖଳିତ କରିପାରିଛି ଏବଂ ଗୋଟେ ଦୁନିଆରେ ନିଜର ଗୋଟେ ନିଆରା ରୂପ ଦେଖେଇ ପାରିଛି, 10 ଜଣଙ୍କ ମଧ୍ୟରେ ନିଜକୁ ପ୍ରତିଷ୍ଠିତ କରିପାରିଛି, ଏଇଟା ବଡି ବିଲ୍ଡିଂ ନୁହେଁ, ଏଇଟା ଶରୀରକୁ ଭଲ ପାଇବା ଆଉ ନିଜକୁ ଗୋଟେ ସୁନ୍ଦର ଭାବରେ ଗଢ଼ି ତୋଳିବା, ନିଜର କ୍ୟାରିୟର ହଉ ଯାହା ବି ହଉ। ଏବଂ 15 ବର୍ଷ ନେଭିରେ ଚାକିରି କଲି, କାହିଁ ନା କାହିଁ ଏଇଟା ବି ମୋତେ ବହୁତ ସାହାଯ୍ୟ କରିଛି ନିଜର କ୍ୟାରିୟର ତିଆରି କରିବାରେ। 10 ଜଣ ଲୋକଙ୍କ ଭିତରେ ଜଣେ ଆସି ପଚାରୁଛନ୍ତି, ଭାଇ କେମିତି ବଡ଼ିଟା ତିଆରି କଲେ, ଏତେ ସୁନ୍ଦର ଶରୀର, ମୁଁ ବି କ'ଣ କରିପାରିବି? ପ୍ରତ୍ୟେକ ଲୋକଙ୍କ ଭିତରେ କିଛି ନା କିଛି ଆଶା ଥାଏ ନିଜକୁ ନିଜେ ନିଆରା କରିବା ପାଇଁ, 10 ଜଣଙ୍କ ଭିତରେ ନିଜେ ଗୋଟେ ଆଇଡେଣ୍ଟିଫିକେସନକୁ ନିଜେ କ୍ଲିୟର କରିବା ପାଇଁ। ଏଇଟା ମୁଁ ଆଶା କରୁଛି। ଆଉ ଓଡ଼ିଶାରେ ତା ଭିତରେ କମ୍ପିଟିସନ୍ ମଧ୍ୟ ହେବା, ବଡି ବିଲ୍ଡିଂ ଗୋଟେ କ୍ୟାଟେଗୋରୀ କ୍ରିଏଟ୍ କରି, ଯେଉଁଠି ଆର୍ନୋଲ୍ଡ ସ୍ୱାର୍ଜନେଗର ହୁଅନ୍ତୁ କିମ୍ବା ଏମାନେ ସବୁ ଦୁନିଆରେ ଗୋଟେ ଗୋଟେ ଯେଉଁ ଦେ ଆର୍ ଗଡ଼୍, ଲୋକମାନେ ତାଙ୍କୁ ଭାବନ୍ତି, ଫିଜିକ୍ ଅଫ୍ ଏ ଗଡ଼୍ କୁହନ୍ତି। ତ ସେଇଭଳିଆ ଟାଇପ୍ର ଗୋଟେ ଶରୀର ତିଆରି କରିବା, ତାଙ୍କୁ ଆଶା ରଖିବା। ପ୍ରେମଚାନ୍ଦ ଡୋଗରାଙ୍କ ଭଳିଆ ଇଣ୍ଡିଆର ଜଣେ ଡିଗ୍ନିଫାଏଡ଼୍ ବଡି ବିଲ୍ଡର, ତାଙ୍କୁ ଦେଖିକିରି ଆମେ ବଡି ବିଲ୍ଡିଂ ଆରମ୍ଭ କଲୁ। ସେଭଳି ତ ନୁହେଁ, କିନ୍ତୁ ତାଙ୍କରି ଭଳି କିଛିଟା କଲି, ଯାହାଦ୍ୱାରା କି 10 ଜଣ, 15 ଜଣ କିମ୍ବା 1000, 5000, 10,000 ମୋର ଫଲୋଅର୍ସ ମୋତେ ଦେଖନ୍ତି ଏବଂ ଭଲ ପାଆନ୍ତି। ସବୁବେଳେ ଗୋଟେ ପୋଷ୍ଟ ହେଲେ କୁହନ୍ତି, ସାର୍ ମୁଁ ଆପଣଙ୍କର ବହୁତ ଫଲୋ କରେ, ଆପଣଙ୍କ ବଡ଼ିକୁ ସମ୍ମାନ ଦିଏ, ଆମେ ବି ତମ ଭଳିଆ କରିବା ପାଇଁ ଚାହୁଁ। ସେଇଟା ଗୋଟେ ପେ ବ୍ୟାକ୍।
ଟିକେ ମଡେଷ୍ଟ ସତ୍ୟଜିତ ବାବୁ ଏପର୍ଯ୍ୟନ୍ତ କହିବା, ମୁଁ କହିଲି ଯେ ମୁଁ ତାଙ୍କୁ ଟିକେ ଖିଅ ଦେଲି ଯେ ପ୍ରତିଯୋଗିତାରେ ଜିତିବାର କଥା, ଭାରତ ପାଇଁ ଗୌରବ ଆଣିବାର କଥା। ମୁଁ ଭାବିଲି ସେ ନିଜ ଆଡ଼ୁ କହିବେ, କହିଲେନି। ତେଣୁ ଆପଣଙ୍କୁ କହୁଛି, ନିକଟ ଅତୀତର ସଫଳତା ଏବଂ ଆଗାମୀ ଦିନରେ ଗୋଟେ ବଡ଼ ପ୍ରତିଯୋଗିତା ପାଇଁ ଯାଉଛନ୍ତି, ସେ ବିଷୟ ବାଧ୍ୟ ହେଉଛି ପଚାରିବା ପାଇଁ ସତ୍ୟଜିତ ବାବୁଙ୍କୁ। ସେପ୍ଟେମ୍ବର 16 ତାରିଖରେ ଫିଲିପିନ୍ସର ସିବୁ ସିଟିରେ ଆପଣ ଜିତିଛନ୍ତି, ଚାମ୍ପିୟନ ହେଇଛନ୍ତି, ପ୍ରଥମ ପୁରସ୍କାର ଲାଭ କରିଛନ୍ତି। ବୋଧେ 100 କେଜି ଓଜନ ବର୍ଗରେ ଆପଣଙ୍କର ସେ ସଫଳତା ଥିଲା, ଶ୍ରେଷ୍ଠ ସଫଳତା, ଶ୍ରେଷ୍ଠ ପ୍ରତିଯୋଗୀ ହେଇଥିଲେ। ସିଏ ଅନୁଭୂତି କେମିତି? ପ୍ରାୟ 30ରୁ ଅଧିକ ବୋଧେ ଦେଶର ପ୍ରତିଯୋଗୀ ସାମିଲ ଥିଲେ। ଆପଣ କ'ଣ ଭାବୁଥିଲେ ଯେ 1 ନମ୍ବର ସ୍ଥାନ ବା ସ୍ୱର୍ଣ୍ଣ ପଦକ ଆପଣ ନିହାତି ପାଇବେ, ନିଶ୍ଚିତ ଭାବେ ଥିଲା, ନା ଗୋଟେ ବଢ଼ିଆ ସେଠି ଆପଣଙ୍କର ଯେଉଁ ପ୍ରଦର୍ଶନ ଭଲ ହେଲା ବା ପ୍ରସ୍ତୁତି ଭଲ ହେଇଥିଲା ବୋଲି ଆପଣ ସେଠି ପାଇଲେ?
ବର୍ଷ 8 ମାସ 9 ମାସ ହେଲାଣି ମୁଁ ନିଜକୁ ତିଆରି ହେଇଛି। ପ୍ରଥମ ଭିଡ଼ିଓ ଆମେ ଯେତେବେଳେ ଇଣ୍ଡିଆ ପରେ ମାର୍ଚ୍ଚ ଏପ୍ରିଲରେ ଆପଣଙ୍କ ସହିତ ଆଜ୍ଞା କରିଥିଲି, ସେତେବେଳେ ମଧ୍ୟ କହିଥିଲି ମୁଁ ଗୋଲ୍ଡ ନେବି। ଏଇଟା ଗୋଟେ ଗୋଲ୍ ନେଇଥିଲି। ଗତ 5 ଥର 6 ଥର ମୁଁ ଦେଶ ପାଇଁ ଖେଳିବା ପାଇଁ ସିଲେକ୍ଟ ହେଇଥିଲି, କିନ୍ତୁ ପାରିବାରିକ ଫାଇନାନ୍ସିଆଲ ଇସ୍ୟୁଜ୍ ମାନେ ସବୁ ପ୍ରକାରର କୌଣସି ନା କୌଣସି ପରିସ୍ଥିତି ସକାଶେ ମୁଁ ମିସ୍ କରିଯାଉଥିଲି। ଏ ବର୍ଷ ମୁଁ ନିଜକୁ ଭାବିଥିଲି କି ମୁଁ ଯାହା ହେଲେ ବି ଖେଳିବି। ଥିଲା, ପ୍ରୋବ୍ଲେମ୍ ଥିଲା, କିନ୍ତୁ ଇଣ୍ଡିଆରେ ଯେତେବେଳେ ମୁଁ ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍ ହେଲି, ସେତେବେଳେ ମୁଁ ନିଜକୁ ଭାବିଲି କି ହଁ, ମୁଁ ଏ ବର୍ଷ ମୋ ଶରୀର, ମୋ ମାଇଣ୍ଡ, ମୋର ଫୋକସ୍, ମୋର କମିଟମେଣ୍ଟ ସବୁ ଏକା ସାଙ୍ଗରେ ଆସିଯାଇଛି ଏବଂ ମୁଁ ଯାହା ହେଲେ ବି ପ୍ରଥମ 5 ଜଣ ଏବଂ ମେଡ଼ାଲଟା ତ ନିଶ୍ଚିତ ଆଣିବି। ତାପରେ ମୁଁ ମୋର ସବୁ ସାନ ଭାଇ ଗୁଡ଼ାକ ଯାଇଥିଲେ ନେପାଳ, ନେପାଳରେ ମଧ୍ୟ ସେମାନେ ଜିତିକି ଆସିଲେ। ଆଶା କଲି ଯେହେତୁ ସେମାନେ 4-5 ବର୍ଷ କରି ଯଦି ଗୋଲ୍ଡ ମେଡ଼ାଲ ଆଣିପାରୁଛନ୍ତି, ମୁଁ କାହିଁ 15 ବର୍ଷରେ ନ ପାଇବି। ଗଲା ପରେ ସେଠି ଫିଲିପାଇନ୍ସ ବହୁତ ନୂଆ ଜାଗା ଥିଲା ମୋ ପାଇଁ। ଆଉ athlete generally Malaysia, Indonesia, Korea, South Korea ର ସବୁ ନୂଆ ନୂଆ 30ଟା କଣ୍ଟ୍ରିର ସବୁ ଛୋଟ ଛୋଟ କମ୍ପାନୀ ସବୁ ଆସିଥିଲେ, ପାକିସ୍ତାନ ଏସବୁରୁ ଆସିଥିଲେ। ତାଙ୍କୁ ଦେଖିଲା ପରେ ମୋତେ ଟିକେ କମ୍ପ୍ଲେକ୍ସିଟି ବି ଆସିଥିଲା କି ହଁ, ମୁଁ ଯେଉଁ ଶରୀରଟା ନେଇଛି ଯାଇଛି ନା ନାହିଁ। କିନ୍ତୁ ଯେତେବେଳେ ମୁଁ ତାଙ୍କ ଭିତରେ ଚାଲିଲି ଏବଂ ସେଠାରେ ବାହାରର ଫିଲିପାଇନ୍ସର ଲୋକମାନଙ୍କର ଆଜି ଇଣ୍ଡିଆନ୍ ହୋଟେଲଠୁ ଆରମ୍ଭ କରି ସବୁ ଜାଗାରେ ଯେଉଁ ପ୍ରକାରର ମୋତେ ସ୍ନେହ ଆଉ ମୋର appreciation, "You are going to win, you are going to win, you will be champion." ତ ମୋ ନିଜ ୱେଟ୍ରେ ମୁଁ ଫାଷ୍ଟ ହେଲା ପରେ ମୋତେ ମଧ୍ୟ କୁହାଗଲା କି ଆପଣ ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍ ହେବେ। ମୁଁ ପ୍ରଥମେ ରନର୍ସ ଅପ୍ ହେଲି, ଓଭରଅଲ୍ ରନର୍ସ ଅପ୍। ଇଣ୍ଡିଆକୁ ମଧ୍ୟ ଏଇଟା ଯେଉଁ ଆମର ଫାଷ୍ଟ ପୋଜିସନ୍ଟି ବି, ଟାଇଟଲଟା ବି ଆସିଥିଲା। ମହାରାଷ୍ଟ୍ରର ଅକ୍ଷୟ କଲାବାରୀ କରିକିରି ସିଏ ବି ପାଇଥିଲେ। ମୁଁ ଫାଇଟ୍ କରିଥିଲି, ତା ଦ୍ୱାରା ମୋତେ ରନର୍ସ ଅପ୍ ମିଳିଥିଲା। ତ ଏଇଟା ମୋତେ କାହିଁକି ଅବଭିୟସ୍ ଲାଗିଲା କି ଆପଣ ଯେତେବେଳେ ପରିଶ୍ରମ ଆପଣ ନିଜର ହାଇଏଷ୍ଟ ଲେଭେଲରେ ଦିଅନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଯିବ ଏବଂ ମୁଁ କନଫିଡେଣ୍ଟ ଥିଲି ମୁଁ ପାଇବି, ଗୋଲ୍ଡ ମେଡ଼ାଲ ପାଇଲି। ଆଶା କରେ ୟୁନିଭର୍ସରେ ମଧ୍ୟ ଆହୁରି ବହୁତ ଭଲ କରିବି।
ମିଷ୍ଟର ୟୁନିଭର୍ସର ପ୍ରତିଯୋଗିତା ବା ନଭେମ୍ବର ମାସରେ ଜର୍ମାନରେ ହେବ, ସେଥିପାଇଁ ପ୍ରସ୍ତୁତି କରୁଛନ୍ତି ସତ୍ୟଜିତ ବାବୁ। ଏବଂ ଯଦି ମୁଁ କହିବି ଯେ ଫିଲିପିନ୍ସର ଅଭିଜ୍ଞତା ଏବଂ ବର୍ଲିନର ଯେଉଁ ଚ୍ୟାଲେଞ୍ଜେସ୍, ଇଏ ପାଖାପାଖି ନା ସେ ଗୋଟେ ବଡ଼ ଗ୍ୟାପ୍?
ବଡ଼ ଗ୍ୟାପ୍ ଆଜ୍ଞା, କାହିଁକିନା Europeans have got the highest amount of genetics. Europeans ମାନଙ୍କର ବଡି ଷ୍ଟାଣ୍ଡାର୍ଡ଼ ଅଲଗା ଏବଂ ତାପରେ ମଧ୍ୟ ୟୁନିଭର୍ସରେ ଇରାନ ଏବଂ ଅନ୍ୟାନ୍ୟ କଣ୍ଟ୍ରି, ଆମେରିକା ଏସବୁର ବହୁତ ଭଲ ଭଲ ପ୍ଲେୟର୍ସ ମାନେ ଆସନ୍ତି। ଏବଂ ୟୁରୋପିଆନ୍ କଣ୍ଟ୍ରିଜ୍ ଯେତେବେଳେ ଟେମ୍ପରେଚର ନଭେମ୍ବର ମାସରେ ବିଲୋ 3 ଡିଗ୍ରୀ, 2 ଡିଗ୍ରୀ କିମ୍ବା ମାଇନସ୍ରେ ଯାଏ, ସେଠି ମଧ୍ୟ କମ୍ପିଟ୍ କରିବା ଗୋଟେ ବହୁତ ବଡ଼ କଥା। ଆମେ ଫିଲିପାଇନ୍ସରେ କରୁଥିଲୁ, ଏଇଟା ଗୋଟେ ଟ୍ରପିକାଲ ଆଟମସ୍ଫିୟର, ଇଣ୍ଡିଆର ଆଟମସ୍ଫିୟର ସହିତ କାଫି ସମାନ ଥିଲା ଗରମ, କିନ୍ତୁ ସେଠି ଏତେ ଥଣ୍ଡା ମଧ୍ୟରେ କରିବା ଗୋଟେ ବହୁତ ବଡ଼ ଟାସ୍କ ଥାଏ। ସେଟାର ଆଟମସ୍ଫିୟର ସହିତ ନିଜକୁ ହାବିଚୁଏଟ୍ କରିକିରି କରିବା। ନଭେମ୍ବର 23ରୁ 26 ତାରିଖ ପର୍ଯ୍ୟନ୍ତ ଯେଉଁ କମ୍ପିଟିସନ୍ଟି ଅଛି ଏବଂ ତାଙ୍କ ସହିତ ସେଇ ସିଚୁଏସନ୍ରେ କମ୍ପିଟ୍ କରିବା। ବଡି ବିଲ୍ଡିଂ is, ଆପଣ ଜାଣିଛନ୍ତି, କଲର୍ ଲଗେଇ ଷ୍ଟେଜ୍ରେ ବିଲକୁଲ ଗୋଟେ ଅଣ୍ଡର ଗାର୍ମେଣ୍ଟରେ ଛିଡ଼ା ହେବାକୁ ପଡ଼େ, ଯେଉଁଟାକି ବହୁତ ବଡ଼ ଟାସ୍କ ଏତେ ଥଣ୍ଡାରେ ଛିଡ଼ା ହେବା। ଆଉ ଯେହେତୁ ଯଦିଓ ସେ ହୋଟେଲ ଫୋଟେଲ ସବୁ ଏୟାର କଣ୍ଡିସନ୍ ଥାଏ, କିନ୍ତୁ ତଥାପି ମଧ୍ୟ ଟେମ୍ପରେଚର ଉପରେ ତୁମର ସ୍କିନ୍ର କ୍ୱାଲିଟି, ତୁମର ବଡ଼ିରେ ୱାଟର ରିଟେନସନ୍, ଇ ଲେଭେଲକୁ ପୁରା ମ୍ୟାଚ୍ କରିବା ଭାରି କଷ୍ଟ ଥାଏ। ତ ମୁଁ ଆଶା କରୁଛି ସେଇ ସହିତ ଢାଳିକି ନିଜକୁ ଗୋଟେ କମ୍ପିଟେଟିଭ୍ ଲେଭେଲକୁ ନେଇକି ଯାଇପାରିବି। ଏଇଟା ଟିକେ ଟଫ୍ ରହିବ ନିଶ୍ଚିତ ଭାବରେ।
ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ମୁଁ କାହିଁକି ସତ୍ୟଜିତ ବାବୁଙ୍କୁ ବିଶେଷ ଭାବେ ଅନୁରୋଧ କରିଥିଲି ଏହି ସମୟରେ କରିବା ପାଇଁ, ତା କାରଣଟି ହେଉଛି ଯେ ଏକଦମ ପାରିବାରିକ ପ୍ରୟାସରୁ, ନିଜର ଜମା ପୁଞ୍ଜି, ଅନ୍ୟାନ୍ୟ ସହୃଦୟ ବ୍ୟକ୍ତିମାନଙ୍କ ସାହାଯ୍ୟରୁ ସେ ଫିଲିପାଇନ୍ସ ଯାଇକି ପ୍ରଦର୍ଶନ କରିଛନ୍ତି। ଏବେ ପୁରା ଦେଶର ଗୌରବ ପାଇଁ, କେବଳ ଓଡ଼ିଶା ନୁହଁ, ପୁରା ଦେଶର ଗୌରବ ପାଇଁ ବର୍ଲିନ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତା ଭିତରେ ଟିକେ ସହଯୋଗ ଦରକାର। କଥା ହେବା ଭିତରେ ମୁଁ ଯଦି ଅତ୍ୟନ୍ତ ବିନମ୍ରତାର ସହିତ ସମସ୍ତେ ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ ଅନୁରୋଧ କରେ, ସତ୍ୟଜିତଙ୍କୁ ଯଦି କୌଣସି ଆନୁଷ୍ଠାନିକ ଭାବରେ କୌଣସି ସରକାରୀ ସଂସ୍ଥା ହୁଅନ୍ତୁ, ଓଡ଼ିଶା କ୍ରୀଡ଼ା ବିଭାଗ ହୁଅନ୍ତୁ ବା କୌଣସି ବଦାନ୍ୟ ବ୍ୟକ୍ତି ମଧ୍ୟ ଯଦି ସତ୍ୟଜିତଙ୍କୁ ଟିକେ ସହଯୋଗ କରନ୍ତେ, ବିଶେଷ କରି ମିଷ୍ଟର ୟୁନିଭର୍ସ ପାଇଁ ଯିବା ବେଳେ ତାଙ୍କ ପ୍ରସ୍ତୁତି ପାଇଁ, ସେଠିକି ଯିବା ପାଇଁ, ସେଠିକି ରହିବା ପାଇଁ ଯଦି କିଛି ସହଯୋଗ କରନ୍ତି ତାହେଲେ ବହୁତ ଭଲ ହେବ। ସତ୍ୟଜିତ ବାବୁ, ସହଯୋଗ ମଧ୍ୟ ଦରକାର ଆପଣମାନଙ୍କ ଭଳିଆ। ଇଏ ତ କ୍ରିକେଟ ନୁହଁ କି ଫୁଟବଲ ନୁହଁ କି ଗୋଟେ ବ୍ୟବସ୍ଥିତ ଢାଞ୍ଚା ନାହିଁ। ଏ ଯେଉଁ ବଡି ବିଲ୍ଡିଂ କ୍ଷେତ୍ରରେ ଯେତେବେଳେ ଆପଣମାନେ ଗୋଟେ ମାନେ ମନୁଆ ହେଇକରି ନିଜ ମନକୁ ଆଧାର କରିକି ଯେତେବେଳେ ନିଜକୁ ପ୍ରେରିତ କରିକି ଗୋଟେ ଖେଳରେ ନାଁ କରୁଛନ୍ତି, ସେତେବେଳେ ଟିକେ ସହଯୋଗ ଦରକାର ସମସ୍ତଙ୍କର।
ଆବସଲ୍ୟୁଟଲି ଆଜ୍ଞା, ଏଇଟା ନିହାତି ଭାବରେ ଦରକାର। ବଡି ବିଲ୍ଡିଂର ସବୁଠୁ ବଡ଼ ଜିନିଷ ହେଉଛି ଆଜିର ପ୍ରେଜେଣ୍ଟ ଦୁନିଆରେ ଦରଦାମ। ଆମେ ଜେନେରାଲି ସବୁ ଗେମ୍ରେ ଆପଣ ସବୁ ପ୍ରକାର ଖାଦ୍ୟ ଖାଇ ଖେଳିପାରିବେ। ହକିରେ ହେଉ, ଫୁଟବଲରେ ହେଉ, କ୍ରିକେଟ ହେଉ, ଏଥିରେ କୌଣସି ପ୍ରକାର ଖାଇବାର ରେଷ୍ଟ୍ରିକ୍ସନ୍ସ ନାହିଁ। ଆମ ବଡି ବିଲ୍ଡିଂରେ ଖାଇବା ରେଷ୍ଟ୍ରିକ୍ସନ୍ସ ଥାଏ, ନ୍ୟୁଟ୍ରିସନ୍ ଲେଭେଲ୍ ବହୁତ ହାଇ ରହିବା ଦରକାର। ଜେନେରାଲି ପ୍ରୋଟିନିୟସ୍ ଫୁଡ଼୍ ଗୁଡ଼ିକ ସବୁ ଏକ୍ସପେନ୍ସିଭ୍। ନର୍ମାଲି ଗୋଟିଏ ଆପଣଙ୍କୁ କହୁଛି ଚିକେନ୍ କିଲୋର ଦାମ ଆପଣଙ୍କୁ 240ରୁ 250 ଟଙ୍କା ଲେଖା ହେଲାଣି। ଗୋଟେ ଦିନରେ ଗୋଟେ 100 କେଜିର ବଡି ବିଲ୍ଡର ତାର ବଡ଼ିର ମସଲ୍ ମାସ୍କୁ ମେଣ୍ଟେନ୍ କରିବା ପାଇଁ କମ୍ ସେ କମ୍ 1 କିଲୋ ଚିକେନ୍ ଖାଏ। ତାପରେ ଭେଜିଟେବଲ୍ସ ଅଛି, ଦାମ ଦରଦାମ ଆପଣ ଘର ଚଳାଉଛନ୍ତି, ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ପ୍ରୋଟିନ୍ ଆଣିବା, ଏସବୁ ଆମେ କିଛି ସପ୍ଲିମେଣ୍ଟସ୍ ବି ୟୁଜ୍ କରୁ, ସେଇଟା ବି ଆକାଶ ଦରଦାମ ବଢ଼ିଲାଣି। ଡଲରର ପ୍ରାଇସ୍ ସହିତ ଇମ୍ପୋର୍ଟେଡ଼ ଜିନିଷ ଗୁଡ଼ାକ ଦାମ ବି ବଢ଼ି ଚାଲିଛି। ଆଉ ଯେତେବେଳେ ଆପଣ ଗୋଟେ ଲୋକ ନିଜର ଘର ଚଳାଇବା ସହିତ ସାଇମଲ୍ଟେନିୟସଲି ବିନା କିଛି ସହାୟତା ଯଦି ସେ କରୁଛି, ତ obviously we need support from other people. ତେଣୁ ମୁଁ ଏସିଆ ପାଇଁ ପ୍ରିପାରେସନ୍ କରୁଥିଲି, ସବୁ ଜାଗାରେ ଆପ୍ଲାଏ କରିଛି। ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଟାଇମ୍ ଲାଗେ। ମୁଁ କ୍ରୀଡ଼ା ବିଭାଗରେ ପକେଇବି ଯାହା ବି ହଉ, କିନ୍ତୁ ତାଙ୍କର କିଛିଟା ପ୍ରୋଟୋକଲ୍ ଅଛି। ସେମାନଙ୍କର ପ୍ରୋଟୋକଲ୍ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦିଓ କମ୍ପିଟିସନ୍ ବି ଆପଣଙ୍କୁ ଅପେକ୍ଷା କରେନି, ଆପଣଙ୍କୁ ନିଜକୁ ବି ପ୍ରିପାରେସନ୍ କରିବାକୁ ପଡ଼େ। ଆମର ଗଭର୍ଣ୍ଣମେଣ୍ଟ ହଉ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ମାନେ ଯଦି ଟିକେ ଛିଡ଼ା ହେବେ, ଗେମ୍ ବହୁତ ଭଲ ଗେମ୍ ଏବଂ ଓଡ଼ିଶାରୁ କିଛିଟା ପ୍ରୋ ବଡି ବିଲ୍ଡର୍ସ ବି ବାହାରି ପାରିବେ, ଯେଉଁମାନେ ଯାଇ ଅଲିମ୍ପିଆ ଭଳିଆ ଷ୍ଟେଜ୍ରେ ଛିଡ଼ା ହେଇପାରିବେ ଏବଂ ତାଙ୍କୁ ଦେଖିକିରି ଗୋଟେ ଲୋକ ସ୍ୱପ୍ନ ଦେଖିକିରି ବାହାରି ପାରିବ। ମନୁ ହାଇ ଅବଭିୟସଲି ଆମେ କରୁଛୁ, because ଆପଣ ଭାବନ୍ତୁ ଗୋଟେ କମ୍ପିଟିସନ୍ର 2 ଦିନ ପୂର୍ବରୁ ଆପଣ ପାଣି ରଖିବେ, it's unhealthy procedure. କୌଣସି ଗେମ୍ରେ ଆପଣ ବିନା ପାଣିରେ 2 ଦିନ ରହିପାରିବେ ନାହିଁ। ସେଟା ବି ଆମେ କରୁ, କାରଣ ସ୍କିନ୍ର ଟେକ୍ସଚରକୁ ଠିକ୍ କରିବା ପାଇଁ। Body building is little bit difficult, କାରଣ ଟଫେଷ୍ଟ ଗେମ୍ ବୋଲି କୁହାଯାଏ। ଖାଇବା ରୋକିବା, ଆପଣ ଚାହିଁଥିଲେ ମଧ୍ୟ କୌଣସି ପ୍ରକାର ଜିନିଷ ଆପଣ ଖାଇପାରିବେନି, ଜଙ୍କ ଫୁଡ଼୍ ଖାଇପାରିବେନି କଣ୍ଟିନ୍ୟୁସଲି 4 ମାସ 5 ମାସ ପର୍ଯ୍ୟନ୍ତ। ମୁଁ ଏଇନା ବର୍ତ୍ତମାନ ଗତ 8 ମାସ ହେଲାଣି ବିନା କିଛି ଫ୍ରାଏଡ଼୍, ବିନା ରାଇସ୍, ଓନ୍ଲି ରୁଟି କିମ୍ବା ଅଳ୍ପ ଟିକେ କାର୍ବୋହାଇଡ୍ରେଟ୍, ମାନେ ମେଶ୍ ପଟାଟୋଜ୍, ଏଇ ସବୁ ଜିନିଷ ଭେଜିଟେବଲ୍ରେ ଅଛି, ଚିକେନ୍ ଅଛି। ଏଇଟା ବହୁତ ଡିଫିକଲ୍ଟ। ନିଜର ଇନଷ୍ଟିଙ୍କ୍ଟକୁ ରଖିବାକୁ ପଡ଼େ, ପରିବାରର ଇଚ୍ଛାକୁ ମାରିବାକୁ ପଡ଼େ, କାରଣ ସ୍ତ୍ରୀ ପିଲାମାନେ, ପରିବାର ହଉ, ମା ହଉ, ସମସ୍ତେ ଚାହାନ୍ତି ମୋ ସାଙ୍ଗରେ ବସିକି ଦୁଇଟା ଭାତ ଖାଉ। ମୁଁ ତ ସେବାୟତ ପରିବାରରୁ ଆସିଛି, ତ ସେବାୟତମାନଙ୍କର ଖାଇବା ପିଇବା ପ୍ରୋସେସ୍ ଟିକେ ଅଧିକ, ତାକୁ ବି ମାରିବାକୁ ପଡ଼େ। କିନ୍ତୁ ଏଇଟା ହେଉଛି ଆମ ପାଇଁ ଗୋଲ୍, ଆମମାନଙ୍କର ପ୍ରାଇଡ଼କୁ ରଖିବା ପାଇଁ ସେଇଟା ଗୋଟେ ବହୁତ ବଡ଼ ତ୍ୟାଗ ଯେଉଁଟା ଆମେ କରୁ। ସେଥିପାଇଁ ମୁଁ ଭାବୁଛି ପ୍ରତ୍ୟେକ ବଡି ବିଲ୍ଡର ଗୋଟେ ନା ଗୋଟେ ସନ୍ନ୍ୟାସୀ ତ୍ୟାଗ କରନ୍ତି। ତ ଆଶା କରିବି ସେଇଟାକୁ ରେସ୍ପେକ୍ଟ ରଖି ଆମର ଓଡ଼ିଶାବାସୀ ଆମ ସାଙ୍ଗେ ଛିଡ଼ା ହୁଅନ୍ତୁ, ଏଇ ଗେମ୍କୁ ସମ୍ମାନ ଦିଅନ୍ତୁ ଏବଂ ସହାୟତା କଲେ ଡେଫିନେଟଲି ଆମେ ଆହୁରି ଆଗକୁ ଯାଇପାରିବୁ।
ସତ୍ୟ, ମିଷ୍ଟର ୟୁନିଭର୍ସ ଏକ ବଡ଼ ଚ୍ୟାଲେଞ୍ଜ, ଯେମିତି ଆପଣ କହୁଛନ୍ତି ଯେ ବଡ଼ ଗ୍ୟାପ୍, ଆମେରିକାନ ପାର୍ଟିସିପାଣ୍ଟସ୍ ଆସିବେ କି ଇରାନର ଆସିବେ ବା ୟୁରୋପର ଅନ୍ୟ ଦେଶମାନଙ୍କର ବହୁ ଦେଶରୁ ମଧ୍ୟ ପ୍ରତିଯୋଗୀ ଆସିବେ, ତାରି ଭିତରେ କିନ୍ତୁ ଫିଲିପିନ୍ସର ସଫଳତା ଇଏ ଗୋଟେ ମଧ୍ୟ ଆପଣଙ୍କ ମନରେ ଗୋଟେ ଭରସା ବା ବିଶ୍ୱାସ ଦେଇଥିବ ଯେ ଯେହେତୁ ମୁଁ ସେଠି ଭଲ କଲି, ତାହେଲେ ବର୍ଲିନରେ ମଧ୍ୟ ଭଲ କରିପାରିବି।
ଆବସଲ୍ୟୁଟଲି ଆଜ୍ଞା, ଗୋଟେ କୌଣସି ପ୍ରକାରର ଇଣ୍ଟରନ୍ୟାସନାଲ୍ ସକ୍ସେସ୍ ଆପଣଙ୍କୁ ଗୋଟେ ସାଇକୋଲୋଜିକାଲ ଅଫେକ୍ଟ ଦିଏ, ଆପଣଙ୍କୁ ମାନସିକ ଭାବରେ ଆପଣଙ୍କୁ ଗୋଟେ ଇଏ ଦିଏ କି ହଁ, ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ କମ୍ପିଟ୍ କରିପାରିବି। ଯେତେ ବି କମ୍ପିଟିସନ୍ ହେବ ସେଇ ଅନୁସାରେ ମୋ ପାଖରେ ବର୍ତ୍ତମାନ 2 ମାସ ଅଛି, ମୁଁ ନିଜର ୱିକ୍ ପଏଣ୍ଟ ଉପରେ କାମ କରିବି। I will be a better version of me. ମୁଁ ବେଟର୍ କରିକିରି ଗଲେ ଅବଭିୟସଲି ମୋର ଯଦି ବଡି ଷ୍ଟାଣ୍ଡାର୍ଡ଼ ଭଲ ଅଛି, ତାହେଲେ କମ୍ପିଟିସନ୍କୁ ଉପରକୁ ଦେଖିକିରି ବେଟର୍ କରିପାରିବି ମୁଁ। ଡେଫିନେଟଲି ଗୋଟେ ଗୋଲ୍ଡ ମୋର ନିଶ୍ଚିତ ହେବାର ଆଶା ଅଛି।
ନିହାତି ଭାବରେ, ଏବଂ ପୁରା ଓଡ଼ିଶାର ମଧ୍ୟ ଆପଣଙ୍କ ପାଇଁ ରହିଛି ଶୁଭକାମନା ଏବଂ ଶୁଭେଚ୍ଛା ରହିଛି ଆମ ସମସ୍ତଙ୍କର। ତା ପୂର୍ବରୁ ପାଟନାରେ ଏକ ବଡ଼ ପ୍ରତିଯୋଗିତା ହେଇଥିଲା। ଆପଣ ଫିଲିପିନ୍ସ ଯିବା ପୂର୍ବରୁ ବା ଯେଉଁ ପ୍ରଦର୍ଶନ ଆଧାରରେ ଆପଣ ଫିଲିପିନ୍ସ ଯିବା ପାଇଁ ସୁଯୋଗ ବା ବର୍ଲିନ ଯିବା ପାଇଁ ସୁଯୋଗ ଆପଣ ପାଇଛନ୍ତି, ଏ ଯେଉଁ ଚାମ୍ପିୟନ୍ ଅଫ୍ the champions ହେବା, ଇଏ କୁହାଯାଏ ଯେ ମୋତେ ବହୁତ ଜଣ କହୁଥିଲେ ଯେ ଓଡ଼ିଶାରୁ ଆଗରୁ କେହି champion of the champions title କେହି ହାସଲ କରିପାରିନଥିଲେ, ଆପଣ ପ୍ରଥମ କରି ହାସଲ କରିଛନ୍ତି। ସେ ଲଢ଼େଇ ବା ସେଇ ପ୍ରତିଯୋଗିତା କେମିତି ଥିଲା?
ୱେଟ୍ରେ କ୍ୟାଟେଗୋରୀରେ ବହୁତ ଭଲ ଭଲ ବଡି ବିଲ୍ଡର ଲାଇକ୍ ଅନିଲ ଗୋଚିକାର ହୁଅନ୍ତୁ କିମ୍ବା ବହୁତ ଭଲ ଭଲ ବଡି ବିଲ୍ଡର ଓଡ଼ିଶା ପ୍ରଡ୍ୟୁସ୍ କରିଛି, ଯେଉଁମାନେ କି ନ୍ୟାସନାଲ୍ ଲେଭେଲରେ ତାଙ୍କର ନିଜ ଛାପ କରିଛନ୍ତି, ଓଡ଼ିଶାର ନାଁ କରିଛନ୍ତି। ଯେତେବେଳେ ମୁଁ କମ୍ପିଟ୍ କଲି, ମୁଁ ଆଗ ଯେତେବେଳେ ମେଡ଼ାଲ ଆଣୁଥିଲି, ଖାଲି ମେଡ଼ାଲ ପର୍ଯ୍ୟନ୍ତ ସୀମିତ ଥିଲା। କ୍ୟାରିୟରର ଗୋଟେ ଜେଞ୍ଚରରେ ଯାଇକରି ଆପଣ ଟିକେ ସିନିୟର ହେଇଯାଆନ୍ତି, ତ ଆପଣଙ୍କ ଏକ୍ସପେକ୍ଟେସନ୍ସ ବି ବଢ଼ିଯାଏ। ତ ଯେତେବେଳେ ଏକ୍ସପେକ୍ଟେସନ୍ସ ବଢ଼ିଲା ଏବଂ 10 ଜଣ ବଡି ବିଲ୍ଡରଙ୍କ ଭିତରେ ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍, ତାଙ୍କ ଭିତରେ ଯେଉଁମାନେ ସବୁ ନିଜ ୱେଟ୍ରେ ଫାଷ୍ଟ ହେଇଛନ୍ତି, ତାଙ୍କ ଭିତରେ ଜିତିବାର ସେ ଏକ୍ସପେକ୍ଟେସନ୍ଟା, କୌଣସି ପ୍ଲେୟର କେବେ ହେଲେ ସବୁ ଜିତିଯିବା ଆଶାରେ ଯାଏନି, ସେ ତା'ର ବେଟର୍ ଦେବା ପାଇଁ ଚେଷ୍ଟା କରନ୍ତି। ଇଭେନ୍ ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍ ପ୍ଲେୟର ମାନେ ମଧ୍ୟ ଯାଆନ୍ତି, ସେ ସବୁବେଳେ ଆଶା କରନ୍ତି ଜିତିବି, କିନ୍ତୁ କମ୍ପିଟ୍ କରି ଜିତିବି। ସେଇଟା କମ୍ପିଟିସନ୍ ମୋର ଆଇଡ଼ିଆ ଥିଲା ଏବଂ ଜିତିବାର ଧୀରେ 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 ଯେତେବେଳେ ରାଉଣ୍ଡସ୍ କଭର୍ କଲା, ସେତେବେଳେ ଗୋଟେ ମାଇଣ୍ଡରେ ଆସିଲା, ହଁ ମୁଁ ଜିତିବି। ଆଉ ଏଇଟା ଟଫ୍ ଥିଲା, ତଥାପି ମଧ୍ୟ ମୁଁ ଜିତିବା ଯୋଗୁଁ ଜଗନ୍ନାଥଙ୍କ ଉପରେ ସେଇଟା ଛାଡ଼ିବି। ଆଶା କରୁଛି ଆହୁରି ଆଗକୁ ସକ୍ସେସ୍ ଗୁଡ଼ିକ ତାଙ୍କରି ଦ୍ୱାରା ମିଳୁ ଆଉ ମୁଁ ଆହୁରି ବହୁତ ପିଲାମାନଙ୍କୁ ଗୋଟେ ମାନେ କ୍ୟାରିୟର ବିଲ୍ଡିଂ ଅପସନ୍ ପଶେଇ ପାରେ। ଏବଂ ବଡି ବିଲ୍ଡିଂ ହେଉ କିମ୍ବା ମୋ ଗେମ୍ ପାଇଁ ମୁଁ କିଛି ନା କିଛି କରେ, ଯେଉଁଟାକି ଆଗକୁ ଯାଇକରି ମୋର ରେସ୍ପନ୍ସିବିଲିଟି ଗେମ୍କୁ ଆଗକୁ ନେବା ପାଇଁ। ପୁରା ଜୀବନ କ୍ରିକେଟ୍, ବଡି ବିଲ୍ଡିଂ, କ୍ରିକେଟ୍ ଏଇସବୁ ଜିନିଷ ଖେଳି ହେବନି। କିଛି ସମୟ କଲା ପରେ ଗେମ୍ ପ୍ରତି ଆପଣଙ୍କର ଗୋଟେ ରେସ୍ପନ୍ସିବିଲିଟି ଆସେ। ଯେମିତି ମୁଁ ମୋର ନିଜର ଆଇଡ଼ଲ୍ ମୁଁ ଦିଲୀପ ତିର୍କୀଙ୍କୁ ମାନେ। ମୁଁ ତାଙ୍କ ପାଖରେ କିଛି ସମୟ କାମ କଲା ପରେ ମଧ୍ୟ ମୁଁ ତାଙ୍କଠୁ ଦେଖିଲି ସେ କେତେ ଡେଡିକେଟେଡ଼ ତାଙ୍କର ହକି ପାଇଁ, ତାଙ୍କର ପିଲାମାନଙ୍କ ପାଇଁ, ତାଙ୍କର ସମ୍ପ୍ରଦାୟ ପାଇଁ, ସୁନ୍ଦରଗଡ଼ ପାଇଁ, ରାଉରକେଲା ପାଇଁ, ତାଙ୍କ ପିଲାମାନଙ୍କୁ କେତେ ସେ ଗ୍ରୁମ୍ କରୁଛନ୍ତି। ତାଙ୍କ ପାଖେ ବସିଲା ବେଳେ ମୁଁ ବହୁତ କିଛି ଶିଖିଲି। ସୋ ଗେମ୍କୁ ସବୁବେଳେ ଗିଭ୍ ବ୍ୟାକ୍ କରିବାକୁ ଚେଷ୍ଟା କରନ୍ତି। ତ ମୁଁ ଆଶା କରୁଛି ମୁଁ ତାଙ୍କର 10% ଯଦି ବଡି ବିଲ୍ଡିଂ ପାଇଁ କରିବି, ଗୁଡ଼େ ପିଲା ଭଲ ବଡି ବିଲ୍ଡର ତିଆରି ହେଇପାରିବେ।
ସତ୍ୟଜିତ ବାବୁ ହେଉଛନ୍ତି କଥା ଭିତରେ ଦୁଇ ତିନି ଥର ସେବାୟତ, ଆମେ ସେବାୟତ ପରିବାରର ବୋଲି କହିଛନ୍ତି। ତା କଥା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଶ୍ରୀକ୍ଷେତ୍ରର ସେ ପିଲା ଏବଂ ସେ ସିଧାସଳଖ ମହାପ୍ରଭୁଙ୍କ ସେବାରେ, ଚତୁର୍ଦ୍ଧାମୂର୍ତ୍ତିଙ୍କ ସେବାରେ ତାଙ୍କ ପରିବାର ରହିଛନ୍ତି, ଅନ୍ୟମାନେ କାମ କରୁଛନ୍ତି। ଇଏ ପୁରୀରେ ସତ୍ୟଜିତ ବାବୁ, ଆମେ ଯେତେବେଳେ ପୁରୀର ପିଲାଙ୍କ କଥା କହୁ ବା ପୁରୀର ଖେଳାଳିଙ୍କ କଥା କହୁ, ପ୍ରାୟତଃ କୁସ୍ତି ନହେଲେ ବକ୍ସିଂ କିଛି କରନ୍ତି ଏବଂ ୱେଟ୍ ଲିଫ୍ଟିଂରେ ମଧ୍ୟ ପୁରୀ ପିଲା ପ୍ରାୟତଃ ଯେଉଁ ଆମେ ଦେଖେ କୁସ୍ତିରେ ବହୁତ ଦିନରୁ ଭଲ ପିଲା ବାହାରୁଛନ୍ତି। ଇଏ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କଥା, ଆମେ ପୁରୀରେ ମଧ୍ୟ ଅତୀତରେ ମଧ୍ୟ ବହୁ ଜଣ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମଧ୍ୟ ଖେଳାଳି ଆମେ ଦେଖିଛେ, ମିଷ୍ଟର ଏସିଆ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି। ଆପଣଙ୍କ ଆଗରୁ ଅନ୍ୟ କିଛି ଖେଳୁଥିଲେ ନାଇଁ ସିଧାସଳଖ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପ୍ରତି ଆପଣଙ୍କ ଗୋଟେ ଅନୁରକ୍ତି ହେଲା?
ନାଇଁ ଆଜ୍ଞା, ମୁଁ ରେସଲିଂ କରୁଥିଲି ଆଗରୁ। ଆମର ଆଉ କୌଣସି ଗେମ୍ର, ପ୍ରତ୍ୟେକ ଗେମ୍ର ଆମର ବ୍ୟାକବୋନ୍ ହେଉଛି ରେସଲିଂ। ଆମେ ଜଗନ୍ନାଥଙ୍କର ପ୍ରୋଟେକ୍ସନ୍ ପାଇଁ ସତ୍ୟଜିତ ପ୍ରତିହାରୀ ସେବାୟତ ମାନେ ଜାଗା ଆଖଡ଼ାରେ ରିଆଜ କରନ୍ତି, ପ୍ରାକ୍ଟିସ୍ କରନ୍ତି, ବାଡ଼ି ବୁଲେଇବାଠୁ ଆରମ୍ଭ କରି ଏକ୍ସରସାଇଜ, ଫ୍ଲୋର୍ ଏକ୍ସରସାଇଜଠୁ ଆରମ୍ଭ ନିଜାମ ଆଜ୍ଞା, ଏଗୁଡ଼ା ସବୁ ଅଛି।
ନିଜାମ ଝାଡ଼ିବା, ଏସବୁ ବିଭିନ୍ନ ପ୍ରକାର ରହିଛି।
ଏଇଟା ଆମର ଟ୍ରାଡ଼ିସନରେ ଆସେ। ଆମର ଯେମିତି ଏଇଟା ନ କଲେ ଆମେ ସେବାୟତ ନୁହେଁ, ସେଇଟା ସେଇ ଟାଇପ୍ର। ଜଗନ୍ନାଥ ସେବା ନ କଲେ ଆମେ ସେବାୟତ ନୁହେଁ। ସେଇଭଳି ଭାବରେ ଜଗନ୍ନାଥ ମୁସଲିମମାନଙ୍କର ଯେତେବେଳେ ଆକ୍ରମଣରୁ ବଞ୍ଚେଇବା ପାଇଁ ଏଇ ଜାଗା ଆଖଡ଼ା ଆରମ୍ଭ ହୋଇଥିଲା ଏବଂ ଶରୀର ଚର୍ଚ୍ଚା କରିବା ଆରମ୍ଭ ହୋଇଥିଲା, ସେଇଟା ମୁଁ ମୋ ବାପା ମା, ବାବା, ମୋର କକା ଏମାନଙ୍କୁ ସବୁ ଦେଖିକିରି ଆମେ ଶିଖିଛୁ। ହଁ, ସେମାନେ ଯାଉଥିଲେ, ଆମେ ଯିବୁ। 10 ବର୍ଷ 12 ବର୍ଷ ହେଇଗଲେ ଆମେ ଜାଗାକୁ ଯାଇ ଏକ୍ସରସାଇଜ କରିବୁ।
ଆପଣଙ୍କର କେଉଁ ଜାଗା ଘର ଆପଣଙ୍କ ସାହିରେ?
ମୁଁ ଚମ୍ପାଗଡ଼ ଜାଗା, ଆମର ଚମ୍ପା ଦୋଳମଣ୍ଡପ ସାହି ଆମ ମୋ ଘର। ସେଠି ଚମ୍ପାଗଡ଼ ଜାଗା ଅଛି, ଯଦୁଗଡ଼ ଜାଗା ଅଛି, ଏସବୁ ଜାଗା ଅଛି। ଦୁଇଟା ଜାଗାକୁ ନେଇକରି ଗୋଟେ ସାହିରେ ଥାଏ, ସେଠି ଆମେ ଏକ୍ସରସାଇଜ କରୁ। ସବୁ ସିନିୟର ମାନେ ଥାଆନ୍ତି, ସେମାନେ ଗାଇଡ଼ କରନ୍ତି କ'ଣ ଖାଇବା କ'ଣ ନାହିଁ। ଆମେ ବାଦାମ, ଚିନା ବାଦାମଠୁ ଆରମ୍ଭ କରି ପିସ୍ତା ବାଦାମଠୁ ଆରମ୍ଭ କରି କିଭଳି ଭାବରେ ସବୁ ହେଲ୍ଦି ଫୁଡ଼୍ ଖାଇବା ଆଉ ଜଗନ୍ନାଥଙ୍କର ଟ୍ରାଡ଼ିସନାଲ୍ ଫୁଡ଼୍ ଖାଇବା, ସେଇଟା କ୍ଷୀର, ଛେନା, ଦହି ଏସବୁ ଜିନିଷ ବେଶୀ ଆମେ ଖାଉ। ଆମ ଜେନେଟିକ୍କୁ ବହୁତ ଷ୍ଟ୍ରଙ୍ଗ କରିଛି ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଆଜ୍ଞା।
ଆପଣ ଭାରତୀୟ ନୌସେନାରେ ମଧ୍ୟ ପ୍ରବେଶ କଲେ ଏବଂ ଭାରତୀୟ ନୌସେନାରେ ପ୍ରବେଶ କରିବା ପରେ ଆପଣଙ୍କ ଖେଳରେ ବିଶେଷ ଭାବରେ ଗ୍ରୋଥ୍ ହେଇଛି, ବିକାଶ ହେଇଛି ଆପଣଙ୍କର?
ଆଜ୍ଞା, ଆମର ପୁରୀରେ ସାହିରେ ପରିବେଶରେ ଜଗନ୍ନାଥଙ୍କ ସଂସ୍କୃତିରେ ଆମେ ନନଭେଜ୍ ବେଶୀ ଖାଇପାରୁନି। ଆମ ଘରେ ମାଛ ହିଁ କେବଳ ଆସେ, କିନ୍ତୁ ଅନ୍ୟ ସବୁ ଚିକେନ୍, ଅଣ୍ଡା ଏସବୁ ଜିନିଷ ଘରେ ପଶେନି। ସେଇଟା ଆମର ଘରର ଇଏ। ଆଉ ବହୁତ ଗୁଡ଼ାଏ ଉପାସ ଥାଏ ଜଗନ୍ନାଥଙ୍କର, ଯଦି କାମ କରିବାର ଅଛି ଉପାସ ଏବଂ ସଂଯମୀ ହେବାକୁ ପଡ଼େ। ଯେତେବେଳେ ମୁଁ ନେଭି ଜଏନ୍ କଲି, ସେଠି ନନଭେଜ୍ ଖାଇବା ଶିଖିଲି। ନନଭେଜ୍ରେ ଚିକେନ୍, ଅଣ୍ଡା ଏଗୁଡ଼ାକୁ ଖାଇବା ପିଇବା ଶିଖିବା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏକ୍ସରସାଇଜ୍ କରିବା, ସକାଳ 4:30ରୁ ଉଠିବା, ଗୋଟେ ବାଲାନ୍ସ ଲାଇଫ୍ ନେଭିରେ ଶିଖିବାକୁ ପଡ଼େ। ଡ୍ୟୁଟି ଛଡ଼ା ଆପଣଙ୍କୁ ଫିଜିକାଲ୍ ଫିଟନେସ୍କୁ ପୁରା ପ୍ରାୟୋରିଟି ଦିଆଯାଏ, କାରଣ ଆପଣ ଯଦି ଫିଜିକାଲ୍ ଫିଟ୍ ନ ହେବେ ତାହେଲେ ସିଫ୍ଟ ହେଉ କିମ୍ବା ସିଫ୍ଟର ବାହାରେ ହେଉ ଆପଣ ଡ୍ୟୁଟି କ୍ୟାରି କରିପାରିବେ ନାହିଁ।
ଗୋଟେ ଲୋକ 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଛିଡ଼ା ହେଇ ଡ୍ୟୁଟି କରିବା ପାଇଁ ହେଲେ ତା ଫିଟନେସ୍ଟି ନିହାତି ଦରକାର। ଆଉ ସିପ୍ରେ ମଧ୍ୟ ଖାଇବା ପିଇବା ଛଡ଼ା ଆପଣଙ୍କର ଯେଉଁ 8 ଘଣ୍ଟା 9 ଘଣ୍ଟା ଡ୍ୟୁଟି ହୁଏ, ସେଥିରେ ସିପ୍ର ରୋଲିଂ ପିଚିଂ, ସିପ୍ର କଣ୍ଡିସନ୍, ସେଥିରେ ପାଣିର ବି ଅଭାବ ଥାଏ। ଆମେ ଆଡ଼ଭର୍ସ ସିଚୁଏସନ୍ ନିଜକୁ ଗଢ଼ି ତୋଳିବା ପାଇଁ ଏଗୁଡ଼ାକ ବହୁତ ସାହାଯ୍ୟ କରେ। ତ ଫିଜିକାଲ୍ ଫିଟନେସ୍ ପ୍ରାୟୋରିଟି ଆସିଲା, ସେଇଟା ବଡି ବିଲ୍ଡିଂରେ ମୋତେ ବହୁତ ସାହାଯ୍ୟ କଲା ଆଜ୍ଞା।
ସତ୍ୟଜିତ, ଆପଣ ମଧ୍ୟ ଭାରତୀୟ ନୌସେନାର ବା ସର୍ଭିସେସର ଯେଉଁ ପ୍ରତିଯୋଗିତା ହୁଏ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ସେଥିରେ ମଧ୍ୟ ଆପଣ ଲଗାତାର ଭାବେ ଆପଣ ବହୁତ ଭଲ କରିଛନ୍ତି।
ଆଜ୍ଞା, ମୁଁ ସର୍ଭିସେସ୍ 2-3 ବର୍ଷରୁ 2 ବର୍ଷ ମୁଁ ସର୍ଭିସେସ୍ରେ ଗୋଲ୍ଡ ମେଡ଼ାଲ୍ ନେଇଛି ଏବଂ ଟିମ୍ରେ ମଧ୍ୟ ରହିଥିଲି। କିନ୍ତୁ ନେଭି ହେଉଛି ଅପରେସନାଲ୍ ଜବ୍। ଯେହେତୁ ଆପଣ ଦେଶ ସେବା ପାଇଁ ଜନ୍ମ ହୋଇଛନ୍ତି, ଯାଇଛନ୍ତି, ଜବ୍ କରିଛନ୍ତି, ଆପଣଙ୍କୁ ପେମେଣ୍ଟ ଆପଣଙ୍କୁ ଦେଶ ସେବା ପାଇଁ ମିଳେ। ମୁଁ ଗୋଟେ ପାରାମିଲିଟାରୀ ଫାର୍ମାସିଷ୍ଟ ଥିଲି, ଯେଉଁଟାକି ଫର୍ଷ୍ଟ ଏଡର୍ ଭାବରେ ଆପଣଙ୍କୁ ଗ୍ରାଉଣ୍ଡରେ କାମ କରିବାକୁ ପଡ଼େ। ସେ ଭିତରେ ଆପଣ ଆଜ୍ ଏ ଡକ୍ଟର ହିଁ କାମ କରିବେ, କାରଣ କୌଣସି ପ୍ରକାରର ଗୋଡ଼ ହାତ କଟିଗଲେ କିମ୍ବା ଆକ୍ସିଡେଣ୍ଟ ହେଲେ, ସିପ୍ରେ ଜେନେରାଲି ହୁଏ, ନିଆଁ ଲାଗିଗଲେ, ଏସବୁ ଜିନିଷରେ ଆପଣଙ୍କୁ ଫାର୍ଷ୍ଟ ଏଡର୍ ହିସାବରେ ଲାଇଫ୍ ସେଭର ଭାବରେ କାମ କରିବାକୁ ପଡ଼େ। ତ ଏଇଟା ମୋର ଡ୍ୟୁଟି ଥିଲା। ତ ସେଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି। ବିନା ପାରାମିଲିଟାରୀ ଫାର୍ଷ୍ଟ ଏଡର୍ ବିନା ସିପ୍ ଚାଲିବ ନାହିଁ। ତ ଏଇଟା ଗୋଟେ ପ୍ରାୟୋରିଟି ଏବଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ମୁଁ ଥିଲି, ଯେଉଁଟାକି ମୋତେ ବହୁତ କିଛି ଶିଖିବାକୁ ମିଳିଲା, ଦେଖିବାକୁ ମିଳିଲା ଏବଂ ଜାଣିବାକୁ ମିଳିଲା। ଆଉ ନେଭି ମୋତେ ବହୁତ ପରିମାର୍ଜିତ କରିଛି ଆଉ ଗେମ୍କୁ କିଭଳି ଭାବରେ ଡିସିପ୍ଲିନ୍ ୱେରେ ନେବା ପାଇଁ। I am very grateful to Indian Navy.
ସତ୍ୟଜିତ, ଯଦି ଯେଉଁ କହିଲେ ଯେଉଁ ଚ୍ୟାଲେଞ୍ଜିଂ ସମୟ ବା ଗୋଟେ ଆହ୍ୱାନମୂଳକ କାର୍ଯ୍ୟଧାରା ଥିଲା, ସେମିତି କିଛି ହଠାତ୍ ମନେ ପଡ଼ୁଛି ଯେ ଏକଦମ ଆପଣଙ୍କ ଜୀବନ ଥିବା ପର୍ଯ୍ୟନ୍ତ ମନେ ରହିବ, ସେମିତି କିଛି ଭାରତୀୟ ନୌସେନା ଭିତରେ କୌଣସି ଗୋଟେ ଘଟଣା?
ଆଜ୍ଞା, ମୁଁ ମୃତ୍ୟୁକୁ ନିଜର ସାମ୍ନାରେ ଦେଖିଛି। ଯେତେବେଳେ ପାର୍ଲାମେଣ୍ଟ ଆଟାକ୍ ହେଇଥିଲା, ସେତେବେଳେ ଆମେ ଗୋଟେ ଅପରେସନାଲ ଇଏରେ କରାଚି ହାର୍ବରରୁ ଆରାଉଣ୍ଡ 40 କିଲୋମିଟର୍ସ ଦୂରରେ ଥିଲୁ ଏବଂ ତାଙ୍କର ପାକିସ୍ତାନର ସବୁ ଏୟାରପୋର୍ଟ, ଏୟାରଫୋର୍ସର ସବମରିନ୍ସ ଆଉ ସବୁ ତାଙ୍କର ସବୁ ରାଫ୍ଟ ଫାଫ୍ଟ ସବୁ ଚାରିଆଡ଼େ ଆମର ବୁଲିଲେ। ଆଉ ଅନ୍ୟ ସବୁ ସିପ୍ ମାନେ ବ୍ୟାକ୍ରେ ଥିଲେ। ଏଇଟା ଗୋଟେ ଆଟାକିଂ ମୁଡ୍ ଥିଲା, ଇଣ୍ଡିଆ ପାକିସ୍ତାନର ୱାର୍ ହେବାର ଥିଲା ସେତେବେଳେ। ତ ଆମ ସିପ୍ ତାଙ୍କରି ସିପ୍ ମାନଙ୍କ ଚାରିପଟେ ଥିଲା ଏବଂ ଆମର ସିଓ ଆମକୁ ଆହ୍ୱାନ କରିଥିଲେ କି ଆମେ ଲଢ଼ିକିରି ମରିବା। ଯେହେତୁ I was ମୁଁ ବହୁତ କମ୍ ବୟସ ଥିଲା, ମୁଁ ମନେ ମନେ ଭାବୁଥିଲି ଟିକେ ବୋଉ ସାଙ୍ଗେ କଥାବାର୍ତ୍ତା ହେଇପାରିଲିନି, ଫୋନ୍ରେ କଥାବାର୍ତ୍ତା ହେଇପାରିଲିନି। ଫୋନ୍ ତ ସେତେବେଳେ ନଥିଲା, ସେତେବେଳେ ଆମେ ବାହାରକୁ ଗଲେ ଫୋନ୍ କରୁଥିଲୁ, ନହେଲେ ସାଟେଲାଇଟ୍ ଫୋନ୍ରୁ ଫୋନ୍ ହୁଏ। ବହୁତ ଦୁଃଖ ଲାଗୁଥିଲା ସେତେବେଳେ। ତଥାପି ମଧ୍ୟ ବନ୍ଧୁ ଗୋଟେ ଆମେ ଧରି, ଆମର ସମସ୍ତଙ୍କର ମଷ୍ଟର ହେଇଥିଲା, ଲଢ଼ିକିରି ଆମେ ସମସ୍ତେ ଯିବା। ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଡିପ୍ଲୋମାଟିକାଲି ଲାଇଜନ୍ ହେଲା ଏବଂ ଆମକୁ ସେମାନେ ପଛକୁ ଛାଡ଼ିଲେ, ଆମେ ବାପସ ଆସିଲୁ। ଏଇଟା ଗୋଟେ ମୋର ମେମୋରେବଲ୍ ନେଭି ଟାଇମ୍ରେ। ଆଉ ବାକି ପାଇରେଟ୍ସ ମାନଙ୍କ ଠାରୁ ସବୁ ସିପ୍ ମାନଙ୍କୁ, ଯେଉଁମାନେ ଆମର ଅଛନ୍ତି ମର୍ଚେଣ୍ଟ ସିପ୍, ତାଙ୍କୁ ମଧ୍ୟ ରେସ୍କ୍ୟୁ କରେଇଛୁ। ବାକି ସୁନାମି ଟାଇମ୍ରେ ଶ୍ରୀଲଙ୍କା, ପୁରା ନେଭିର ଟାଇମ୍ଟା ବହୁତ ଆଡ଼ଭେଞ୍ଚରସ୍ ରହିଲା। ଯେହେତୁ ମୁଁ ମେଡ଼ିକାଲ ସହିତ ସଂଶ୍ଳିଷ୍ଟ ଥିଲି, ଆମେ ମାଲେ, ମଲଡିଭ୍ସ, ଶ୍ରୀଲଙ୍କା ଆଉ ସେ ପାଖାପାଖି ଯେତେ ଜାଗାରେ ସୁନାମି ଦ୍ୱାରା ହୋଇଥିଲା, ଆଣ୍ଡାମାନ ଆଣ୍ଡ ନିକୋବାର, ଏ ସବୁ ଜାଗାକୁ ଯାଇ ଆମେ ରେସ୍କ୍ୟୁ କରିଛୁ। ଜାଣିଲୁ କି ହ୍ୟୁମାନ୍ ଲାଇଫ୍ କ'ଣ ଏବଂ ରେସ୍କ୍ୟୁ ଅପରେସନ୍ ଏଗୁଡ଼ାକ ସବୁ ମୋର ମେମୋରେବଲ୍। 15 ବର୍ଷ ଭିତରେ ଏଗୁଡ଼ା ସବୁ ଜାଣିଲି। ବଡି ବିଲ୍ଡିଂ ଗୋଟେ ଅଲଗା ଆଜ୍ଞା, ବଡି ବିଲ୍ଡିଂ ଗୋଟେ ପାର୍ଟ, କିନ୍ତୁ ମଣିଷ ହେବାଟା ବହୁତ ବଡ଼ ଜିନିଷ, ମଣିଷ ପାଇଁ ବଞ୍ଚିବାଟା ଗୋଟେ ବଡ଼ ଜିନିଷ। ଆଉ ମୋତେ ଗୋଟେ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ I think navy ବହୁତ ଭାଇଟାଲ୍ ରୋଲ୍ କରିଛି। ଆଉ ନେଭି ଜଏନ୍ କଲା ପରେ ମୁଁ ଆଶା କରୁଛି ଗୋଟେ ଭଲ ମଣିଷ ହେଇପାରିଛି।
ଭାରତୀୟ ନୌସେନାର ଯେଉଁ ଦୁଃସାହସିକ, କାରଣ ଆପଣଙ୍କ ସହିତ ଏତେ ଦିନ ମିଶିଛି, କଥା ହେଇଛି, କିନ୍ତୁ ଇଏ ପାକିସ୍ତାନ ସହିତ ଯେଉଁ ମୁହାଁମୁହିଁର ସ୍ଥିତି ଏବଂ ଗୋଟେ ଘେର ଭିତରେ ଆପଣମାନେ ଥିଲେ, ଏଇଟା ଅବଶ୍ୟ ପ୍ରଥମ ଥର ପାଇଁ ଆପଣଙ୍କ ମୁଁ ବି ମାନେ ଏକଦମ ଭାବିଲା ବେଳେ ମନ ଭିତରେ ଯେତେବେଳେ ଭାବୁଛି, ସିଏ ମଧ୍ୟ ମୋର ଏକଦମ ଦେହ ମାନେ ଇଏ ହେଇଯାଉଛି। ଭାରତୀୟ ନୌସେନା ଛାଡ଼ିବା ପରେ ଯେଉଁ 15 ବର୍ଷର କାର୍ଯ୍ୟକାଳ ପରେ ଆପଣ ଆସିଲା ପରେ ଅନେକ ଯେଉଁମାନେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସହିତ ଜଡ଼ିତ ଅଛନ୍ତି ମୋତେ କହିଛନ୍ତି ଯେ ସତୀତ୍ୱ ଫେରିବା ପରେ ଇଏ ଗୋଟେ କମ୍ବ୍ୟାକ୍ ହେଲା। ମାନେ ଯେଉଁ ଖେଳରେ ଯେମିତି ଲିଜେଣ୍ଡ ମାନେ ପ୍ରତ୍ୟାବର୍ତ୍ତନ କରନ୍ତି, ଜଣେ କ୍ରିକେଟର 3 ବର୍ଷ ଖେଳିଲାନି, ପୁଣି ଫେରେ, ପୁଣି ସେ ରାଜ କରେ, କୌଣସି ଫୁଟବଲର ହୁଅନ୍ତୁ, ହକି ହୁଅନ୍ତୁ, ଟେନିସ୍ର ଖେଳାଳି ହୁଅନ୍ତୁ, ସେମିତି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଇଏ ଗୋଟେ କୁହାହେଉଛି, ଏଇ ଯେଉଁ ଫେଜ୍ ଆପଣଙ୍କର, ଇଏ ଗୋଟେ ପ୍ରତ୍ୟାବର୍ତ୍ତନର ଫେଜ୍। ଇଏ ଗୋଟେ ନିଜେ ଚିନ୍ତା କରିକି ମନ ଭିତରେ ଇଏ ପ୍ରତ୍ୟାବର୍ତ୍ତନ ନା କାହାକୁ କିଛି ଦେଖେଇବା ପାଇଁ, କହିବା ପାଇଁ?
ନାଇଁ, ଦେଖିବା ପାଇଁ ତ ନୁହେଁ ଆଜ୍ଞା। ମୁଁ 2015 ଅକ୍ଟୋବର ମାସରେ ନେଭି ର ଜବ୍ ରିଟାୟାରମେଣ୍ଟ ହେଲା with pensionable and with admirable job completion.
15 ବର୍ଷ ପରେ I was focusing, ମୁଁ ସେତେବେଳେ ଆଶା କଲି କି ମୁଁ ଗୋଟେ ସେଲିବ୍ରିଟି ଟ୍ରେନର୍ ହେବି। ମୁମ୍ବାଇରେ ବଞ୍ଚିବା ପାଇଁ ବହୁତ ପଇସା ଦରକାର, ପେନସନ୍ ପୁରା ପଡ଼େ ନାହିଁ। ମୁଁ ଯେଉଁ ଜାଗାରେ ରହୁଥିଲି ସାନ୍ତାକ୍ରୁଜ୍ ଇଷ୍ଟ, ଯେଉଁଟାକି ବହୁତ ହାଇ ପଶ୍ ଏରିଆ। ଆଉ ମୋତେ ସେଲିବ୍ରିଟି କ୍ଲାଏଣ୍ଟ ବହୁତ ମିଳିଲେ। ତ ମୋ ସାଙ୍ଗରେ ସେତେବେଳେ ଥିଲେ ଲାରା ଦତ୍ତା। ତ ଲାରା ଦତ୍ତା ମ୍ୟାମ୍ଙ୍କର ଆଉ ତାପରେ ଅମିଷା ପଟେଲ, ଏମାନଙ୍କ ଭଳିଆ ସବୁ ହିରୋଇନ୍ ମାନେ ମୋ ସାଙ୍ଗରେ ଟ୍ରେନ୍ କରିଛନ୍ତି। ମୁଁ ସେଇ ଟ୍ରେନ୍ ସହିତ ଲାଇଫଷ୍ଟାଇଲ୍କୁ ମେଣ୍ଟେନ୍ କରିବାକୁ ମୋତେ ପର୍ସନାଲ୍ ଟ୍ରେନିଂ କରିବାକୁ ପଡ଼ିଲା। ତ ବହୁତ ଗୁଡ଼ିଏ ସେଲିବ୍ରିଟି ତାଙ୍କ ଟାଇମିଂ ସହିତ ନିଜକୁ ବଞ୍ଚେଇବା। କର୍ପୋରେଟ୍ ଲେଭେଲରେ ମଧ୍ୟ ମୁଁ କିଛି ଦିନ ରତନ ଟାଟାଙ୍କୁ ଟ୍ରେନ୍ କରିଛି, କିଛି ଦିନ ମୁଁ ଆମର ଅନିଲ ଅମ୍ବାନୀଙ୍କୁ ଟ୍ରେନ୍ କରିଛି। ସି ୱିଣ୍ଡ ତାଙ୍କର ଯେଉଁ କୁଲାବା ଏରିଆରେ I was the highest transacting corporate trainer ଆଉ ସେଲିବ୍ରିଟି ଟ୍ରେନର୍ ଥିଲି। ଯେହେତୁ I was looking good, ତ ମୋ ପ୍ରତି ଲୋକଙ୍କର ଆଉ ଟିକେ ଆଟ୍ରାକ୍ସନ୍ ଥିଲା, ସେଥିଲାଗି ମୁଁ ବହୁତ କିଛି କରୁଥିଲି। ତାକୁ ଦେଖିବା ଭିତରେ 2 ବର୍ଷ ଚାଲିଗଲା। ତାପରେ ମୁମ୍ବାଇରେ ମଧ୍ୟ ଆଶା କଲି କି ଆଉ କ'ଣ କାହା କାହା ପାଖକୁ ଦୌଡ଼ିବି, ଗୋଟେ ନିଜ ଜିମ୍ଟେ ଖୋଲିବି। ପର୍ସନାଲ୍ ପାର୍ଟନରସିପ୍ରେ ମୁମ୍ବାଇରେ ସାନ୍ତାକ୍ରୁଜ୍ ଇଷ୍ଟ ବାକୋଲାରେ ଗୋଟେ ଜିମ୍ ଖୋଲିଲି। ତାର ପାଇଁ ମଧ୍ୟ 2 ବର୍ଷ 3 ବର୍ଷ ଚାଲିଗଲା। ସେତେବେଳକୁ 2019, 18 19 ହେଇଗଲା। ଏ 3-4 ବର୍ଷ ଭିତରେ ମୁଁ ବଡି ବିଲ୍ଡିଂକୁ ସାଇଡ଼୍ରେ ରଖିଥିଲି, କିନ୍ତୁ ଲାଗିଥାଏ କି ଶରୀର ନ ରହିଲେ ଆଜ୍ଞା ଏଇ ଲାଇନ୍ରେ ଆପଣଙ୍କୁ ବେକ ନାହିଁ ତ ଭିକ କେବେ ଦେବେନି। ତ ସେଇ ଲାଗିଲା ଡେ ଟୁ ଡେ ଲାଇଫ୍ରେ if I want to same, ମୁଁ କାହାକୁ ଗୋଟେ କ'ଣ କଥା କହିବି ନା ମୋ କଥାଟା ଅପିଲିଂ ହେବା ଦରକାର। ଏଇ ଚକ୍କରରେ 2019 20 ହେଇଗଲା, ତାପରେ କରୋନା ଆସିଗଲା। ଏତେ ଭିତରେ I was struggling like hell, କାହିଁକିନା ମୁଁ ମୋ ପ୍ୟାସନ୍ କରିପାରୁନଥିଲି।
କିନ୍ତୁ ଯଦି ଟିକେ ରୋକିବି ଆପଣଙ୍କର କିଛି କଥା ଭିତରେ, ଇଏ ମଧ୍ୟ ଆମ ଓଡ଼ିଶାର ଦର୍ଶକମାନେ ବା ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ଆପଣଙ୍କ କଥା ଶୁଣୁଛନ୍ତି, ଇଏ ପ୍ରକୃତରେ ଜାଣିବାକୁ ଚାହିଁବେ ଯେଉଁ ସେଲିବ୍ରିଟି ମାନେ ଆମେ ଯେଉଁ ଶୁଣୁ ମିଡ଼ିଆରେ ବାହାରେ, ଖବରକାଗଜରେ ବାହାରେ, ଟେଲିଭିଜନରେ ବାହାରେ ଫିଟନେସ୍ର କଥା, ଏମାନେ ଗୋଟେ କାଜୁଆଲ ଥାନ୍ତି ନା they are serious?
They are very serious, ବହୁତ ପ୍ରଫେସନାଲ୍ ସେମାନେ। ମୁଁ ମଧ୍ୟ ଓଡ଼ିଶାରେ ସାର୍ ଭୂପିନ୍ଦର ଭାଇ ହୁଅନ୍ତୁ, ଦେବାଶିଷ ଭାଇ ହୁଅନ୍ତୁ, ବହୁତ ଗୁଡ଼ିଏ ସେଲିବ୍ରିଟିଙ୍କୁ ଦେଖିଲି, ସେମାନେ କାମ ବହୁତ ଭଲ ଭାବରେ କରନ୍ତି। ଓଡ଼ିଶାରେ ଟିକେ ମାଇଣ୍ଡ ସେଟ୍ ଫିଟନେସ୍ ପ୍ରତି କମ୍ ଅଛି, କିନ୍ତୁ ମୁମ୍ବାଇରେ they are very very professional. ତାଙ୍କର ବଡି ଆଉ ତାଙ୍କର ଫିଟନେସ୍କୁ ସିଏ ଆଗ ପ୍ରାୟୋରିଟିରେ ରଖନ୍ତି, କାରଣ ସିଏ ଆଶା କରନ୍ତି କି ଜୀବନର 2 ଘଣ୍ଟା ଆମକୁ ଫିଟନେସ୍ ପାଇଁ ଦେବାର ଅଛି ମାନେ ଦେବାର ଅଛି। ରାତି 2ଟାରେ ମଧ୍ୟ ତାଙ୍କର ଯଦି କୌଣସି ପ୍ରକାର ପେଜ୍ 3 ପାର୍ଟି ବି ଥାଉ କିମ୍ବା ତାଙ୍କର କୌଣସି ପ୍ରକାରର ସୁଟିଂ ବି ଥାଉ, 4ଟା 5ଟା ସିଫ୍ଟ ସାରିଲେ ମଧ୍ୟ ସେ 2 ଘଣ୍ଟା ତାଙ୍କ ପାଇଁ ଦିଅନ୍ତି। ସେଥିପାଇଁ ସେମାନେ ସେଲିବ୍ରିଟି। ମୁଁ I am talking about Hrithik Roshan. Hrithik Roshan ହୁଅନ୍ତୁ କିମ୍ବା ଶାହରୁଖ ଖାନ ହୁଅନ୍ତୁ, ତାଙ୍କର ଟ୍ରେନର୍ ମାନେ ସବୁ ଆମର ମୋର ସବୁ କଲିଗ୍ ମାନେ, ଜନ୍ ଆବ୍ରାହମ୍ ହୁଅନ୍ତୁ। ଗୋଟେ ବହୁତ ବଢ଼ିଆ ଇନସିଡେଣ୍ଟ କହୁଛି। ମୁଁ ଜନ୍ ଆବ୍ରାହମଙ୍କ ବିଲ୍ଡିଂ ବାହାରେ ଛିଡ଼ା ହେଇଥିଲି। ତାଙ୍କ ବିଲ୍ଡିଂ ତିଆରି ଚାଲିଥାଏ, ତଳେ କଣ୍ଟ୍ରାକ୍ଟର ମାନେ କାମ କରନ୍ତି। ହଠାତ୍ ଜନ୍ ଆବ୍ରାହମ୍ ଦୌଡ଼ିକି ଆସିଲେ, ଗୋଟେ ସିମେଣ୍ଟ ବସ୍ତା ଧରିଲେ, ଉପରକୁ ପଳେଇଲେ। ତାଙ୍କ ପଛରେ କଣ୍ଟ୍ରାକ୍ଟର ମାନେ ଦୌଡ଼ି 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 ଗଲେ, "ସାର୍, ସାର୍, आप ये क्यों कर रहे हो?" ତ ସେ କହିଲେ, "कार्डियो हो जाएगा।" This amount of seriousness they have. ତ ଏଇଟା ଆମର ଓଡ଼ିଶାରେ ଆସିବା ବାକି ଅଛି।
ଆଉ ଯେଉଁ କହିଲେ ରତନ ଟାଟା ଆଉ ଆମ୍ବାନୀଙ୍କ, ମୁକେଶ ଆମ୍ବାନୀଙ୍କ କଥା ଆପଣ କହିଲେ, ସେମାନଙ୍କ ପାଇଁ ଯେହେତୁ ବୟସ ଅଧିକ, ବହୁତ ବଡ଼ ବିଜନେସମ୍ୟାନ୍, ସମୟ ତାଙ୍କ ପାଖେ ସ୍ୱଳ୍ପ ଥାଏ, ସେମାନଙ୍କ ଯେଉଁ ୱାର୍କଆଉଟ୍ ଟାଇମିଂ କେମିତି ବା କ'ଣ ସେମାନେ ପ୍ରାୟତଃ କରନ୍ତି ଫିଟନେସ୍ରେ?
ଅନିଲ ଅମ୍ବାନୀ ତ ଏକଦମ ଫିଟନେସ୍ ଫ୍ରିକ୍ ଆଜ୍ଞା। ସିଏ କମ୍ ସେ କମ୍ ଯଦି ରାତିରେ ଉଠିବେ ମଧ୍ୟ ସିଏ 10-15 କିଲୋମିଟର ତାଙ୍କ ପାଇଁ ଦୌଡ଼ିବା ବହୁତ ଇଜି। ସେ ଜଣେ ଭୋରାସିୟସ୍ ଫିଟନେସ୍ ଫ୍ରିକ୍। କିନ୍ତୁ ରତନ ଟାଟା ହୁଅନ୍ତୁ କିମ୍ବା ମୁଁ ଆମର ଗରୱାରେ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ନିହାଲ ଗରୱାରେ, ତାଙ୍କୁ ବି ଟ୍ରେନ୍ କରିଛି। ତ these people are very busy. ତାଙ୍କୁ ସପ୍ତାହରେ 3 ଦିନ 4 ଦିନ ସମୟ ମିଳେ। ସେ 3 ଦିନ 4 ଦିନ ଭିତରେ ତାଙ୍କର ଗୋଟେ ଷ୍ଟିପୁଲେଟେଡ୍ ୱାର୍କଆଉଟ୍ ସିଡ୍ୟୁଲ୍ ଭିତରେ କରିବେ। ଆମେ ତାଙ୍କୁ ଅଧିକ ଦେଇପାରିବାନି କିମ୍ବା କମ୍ ବି ଦେଇପାରିବାନି। ସେ ଗୋଟେ ସିଡ୍ୟୁଲ୍ ଭିତରେ ରୁହନ୍ତି, ତାଙ୍କର ସେତିକି ସିଡ୍ୟୁଲ୍ ଭିତରେ, ତାଙ୍କର ପ୍ରୋଟୋକଲ୍ ଭିତରେ ଆମକୁ କରିବାକୁ ପଡ଼େ। କାରଣ ସିଏ ଏତେ ବଡ଼ ପର୍ସନାଲିଟି, ତାଙ୍କର ଯଦି କିଛିଟା ଦେହ ଏପଟ ସେପଟ ହୁଏ ତ ପୁରା ବିଜନେସ୍ ହ୍ୟାମ୍ପର କରିବ। ତ ଆମକୁ ସବୁ ଜିନିଷ ମାପିଚୁପି କରିବାକୁ ପଡ଼େ। କିନ୍ତୁ ଅନିଲ, ଯେତେ ଜଣ ମୁଁ କର୍ପୋରେଟ୍ ସେକ୍ଟରର ଲୋକମାନଙ୍କୁ ଦେଖିଲି, ମୁଁ ମଧ୍ୟ ଉଦୟ କୋଟକଙ୍କୁ ଟ୍ରେନ୍ କରିଛି, କୋଟକ ମହିନ୍ଦ୍ରା ବ୍ୟାଙ୍କର ଓନର୍। ତ ସେମାନଙ୍କୁ ସମସ୍ତଙ୍କୁ ମୁଁ ଦେଖିଛି କି ସବୁଠୁ ବଡ଼ ଫିଟ୍ ମୋତେ ଦେଖିବା ଭିତରେ ଅନିଲ ଅମ୍ବାନୀ ଲାଗିଲେ। ସେ he is very very fit.
ସତ୍ୟଜିତ, ଏ ଯେଉଁ ହିରୋଇନ୍ ମାନଙ୍କ କଥା କହିଲେ ବା ବଡ଼ ବଡ଼ ବ୍ୟକ୍ତିମାନଙ୍କ କଥା କହିଲେ, ଯିଏକି ସାରା ବିଶ୍ୱରେ ପରିଚିତ, ଇଏ କେମିତି ଗୋଟେ ସାଧାରଣ ମଣିଷ ଭାବରେ ମନକୁ ଆସୁଛି ଆଉ ସେମାନଙ୍କ ଫ୍ୟାନ୍ ହିସାବରେ ମଧ୍ୟ ଯେ କେମିତି ବ୍ୟବହାର ସେମାନଙ୍କର ହୁଏ? ସେମାନେ ଲାର୍ଜର ଦାନ୍ ଲାଇଫ୍ର ଯେଉଁ ଇମେଜ୍ ଆମେ ଦେଖୁ ପରଦାରେ ସେମାନଙ୍କର ବା ଶୁଣୁ ଯେଉଁ ସେମାନଙ୍କର ସାଧାରଣ ଜୀବନରେ ଫିଟନେସ୍ ଟ୍ରେନିଂ ଆପଣଠୁ ନେଲାବେଳେ ଆପଣ ଭାବୁଛନ୍ତି କି ମାନେ ସେମାନେ ସମ୍ମାନ ସେମିତି ଦିଅନ୍ତି ସତ୍ୟଜିତ ବାବୁଙ୍କୁ?
ସାର୍, ଏଇ ଗେମ୍ଟା ମୁଁ ଯେଉଁ ବର୍ତ୍ତମାନ ପ୍ରଫେସନ୍ରେ ଅଛି ଫିଟନେସ୍ର, ସେଟାକୁ ଆମ ଟ୍ରେନର୍ମାନଙ୍କୁ ସାର୍ କୁହନ୍ତି। ଜିମ୍ରେ ସମସ୍ତେ ସାର୍ ବୋଲି ସମ୍ବୋଧନ କରନ୍ତି। କିଛି କିଛି ଲୋକ ଗୋଡ଼ ଛୁଇଁ ମୁଣ୍ଡିଆ ମଧ୍ୟ ଗୁରୁ ବୋଲି କୁହନ୍ତି। ଶରୀର ଚର୍ଚ୍ଚା ହଉ, ପାଠପଢ଼ା ହଉ, ଇଏ ଗୋଟେ ଥର ଗୋଟେ ଆମର ପ୍ରଫେସନ୍। ତ ଏଇ ଯେଉଁ ଆମର କିଛି କିଛି ଅଛନ୍ତି ଯାହାଙ୍କ ପାଖରେ ମୁଁ ତାଙ୍କର ପାଖରେ ମାନେ ସଂସ୍ପର୍ଶରେ ଆସିନି, କିନ୍ତୁ କିଛି କିଛି ଅଛନ୍ତି, they are big people, କିନ୍ତୁ ground to earth, down to earth, ସେମାନେ ଗ୍ରାଉଣ୍ଡକୁ ଥାଆନ୍ତି। କିନ୍ତୁ ଆଟିଟ୍ୟୁଡ଼ ତ ଡେଫିନେଟଲି ରହିବ, because so many people are following them. ଆମ କାମ, ଆମର ଟାଇମିଂ, ଆମ ସ୍ଲଟ୍ ସହିତ ତାଙ୍କର ସ୍ଲଟ୍ ଆସିଲା ପରେ ସେମାନେ ଆମର ଷ୍ଟୁଡେଣ୍ଟ ହେଇ ରୁହନ୍ତି। ତାପରେ ବାହାର ଗଲା ପରେ we are in our field, they are in their field. ତ ସେମିତି କୌଣସି ପ୍ରକାର ଆମକୁ କ୍ଲାସ୍ ହେଇନି, କୌଣସି ପ୍ରକାର ତାଙ୍କ ସାଙ୍ଗରେ ପ୍ରଫେସନାଲ୍ ଲିଟିଗେସନ୍ସ ହେଇନି, ଯାହାଦ୍ୱାରା କି ମୁଁ କହିବି କି ହଁ, ସିଏ ଆଟିଟ୍ୟୁଡ଼ ଅଛି, ଇଏ ଅଛି। ଅବଭିୟସଲି ଏତେ ବଡ଼ ଆଚିଭ୍ କଲା ପରେ ଆଟିଟ୍ୟୁଡ଼ ତ ନିଶ୍ଚିତ ଭାବେ ରହିବା ଉଚିତ।
ସତ୍ୟ, ଆପଣ କହୁଥିଲେ ଯେଉଁ ଫେରିବାର କଥା, 18-19ର ସ୍ଥିତି, ମୁମ୍ବାଇ ଛାଡ଼ିକି ଆସିକି ଭୁବନେଶ୍ୱର ଆସିବାର କଥା ଏବଂ ପୁଣି ଥରେ ଫେରିବାର କଥା ସୁନ୍ଦର ସ୍ୱାସ୍ଥ୍ୟ ଧାରାକୁ ନିଜର, ସେଇଟା କେମିତି ମନ ଭିତରେ ଆଣିଲେ?
ଆକ୍ଚୁଆଲି ବହୁତ ପଇସା ଖର୍ଚ୍ଚ ହେଉଥିଲା। ତ ସ୍ତ୍ରୀ, ପିଲା, ପରିବାର, ଏମାନେ ସବୁ, ମୋ ପୁଅ ଗୋଟେ ମେଣ୍ଟାଲି ଚ୍ୟାଲେଞ୍ଜড, ତ ତା ପାଇଁ ବହୁତ ଫୋକସ୍ ରହିବା ଦରକାର। ଆଜ୍ ଏ ଫାଦର ମୋତେ ଇନ୍ସପାୟାର କରିବାକୁ ପଡ଼ୁଥିଲା। ତ ଫ୍ୟାମିଲି ସହିତ ଦେଲା ପରେ କେଉଁଠି ନା କେଉଁଠି ମୋ ୱାଇଫ୍ ମୋତେ ଅବଜର୍ଭ କଲା କି yes, this guy is something, ମାନେ ତା ଭିତରେ କିଛି ଜିନିଷ ମରୁଛି, ମୋର ପ୍ୟାସନ୍ଟା ମୋ ଭିତରେ ମଧ୍ୟ। ତ he told me that why not you go and do it again, ଆଉ ଥରେ କାହିଁକି ନ କରୁଛ? ତ ମୁଁ ତ କହିଲେ, ମୁଁ କହିଲି, is it possible, ହେଇପାରିବ? ଆଣ୍ଡ ମୁଁ ଷ୍ଟ୍ରେନସ୍ ଫିଟନେସ୍ N3 ଯାଏ, ତ ପୁଣି ୱାର୍କଆଉଟ୍ କଲି। ତ ଚିହ୍ନା ବ୍ରାହ୍ମଣକୁ ପଇତା ଦରକାର ନାହିଁ, ତ ସବୁ ଜିନିଷ ହାତରେ ଥିଲା, ଖାଲି ଏତିକି ଜିନିଷ ଥିଲା କି ମୋତେ ନିଜକୁ ନିଜେ ଇନଭଲ୍ଭ କରିବାର ଥିଲା। ତ ମୁଁ ୟେସ୍, ମୁଁ ଏ ବର୍ଷ ନିଜକୁ ରିଇନଭେଣ୍ଟ କରିବାକୁ ଚାହୁଁଥିଲି, ବେଟର୍ ଭର୍ଜନ। ଏବେ ବି ଏତେବେଳେ ଯାଏ ମଧ୍ୟ ମୋର ବେଟର୍ ଭର୍ଜନ ଆସିନାହିଁ, ମୋର ପିକ୍ 13-14ର ଆସିନାହିଁ, ମୁଁ ଯାହା ଥିଲି ସେଇଟା ଆସିନାହିଁ। ତ ଆଶା କରୁଛି ୟୁନିଭର୍ସ ଭିତରେ ସେଇଟାକୁ ସର୍ଚ୍ଚ କରିବି ଏବଂ 2023-24ରେ ମୁଁ ମୋର ବେଷ୍ଟ ଭର୍ଜନ ଆଣିବି ଆଉ ମୋ କ୍ୟାରିୟରର ସବୁଠୁ ହାଇଏଷ୍ଟ ଆଚିଭମେଣ୍ଟ କରି ଗେମ୍ ପାଇଁ କିଛି କରିବି।
ସତ୍ୟ, ଆପଣଙ୍କ କଥା ଯେଉଁମାନେ ଶୁଣୁଛନ୍ତି, ଗୋଟେ ଯଦି ଆଗ୍ରହୀ ହେଉ, ଯେମିତି କହୁଥିଲେ ଆପଣ ଯେ ବହୁତ ଜୁନିୟର ଆପଣଙ୍କୁ ଦେଖିକି, ଆପଣଙ୍କ ସଫଳତା ଦେଖିକି ସେମାନେ ମଧ୍ୟ ଆକର୍ଷିତ ହେଉଛନ୍ତି ବଡି ବିଲ୍ଡିଂ ଆଡ଼କୁ। ପ୍ରକୃତରେ ବଡି ବିଲ୍ଡିଂ ପାଇଁ କେଉଁ ସମୟରୁ ଜଣେ ପ୍ରଥମେ ଆରମ୍ଭ କରିବା କଥା? ଯେମିତି ଲୋକ କହନ୍ତି 10-11 ବର୍ଷରୁ କ୍ରିକେଟ ଆପଣ ଗମ୍ଭୀରତାର ସହିତ ଖେଳନ୍ତୁ, କ୍ରିକେଟର ଆଗାମୀ ଦିନରେ ଯାଇକି ଆପଣ ହେଇପାରିବେ। ସେମିତି ଜଣେ ବଡି ବିଲ୍ଡର ହେବା ପାଇଁ ବା ବଡି ବିଲ୍ଡିଂକୁ ଆସିବା ପାଇଁ ଚାହିଁଲେ କେଉଁ ସମୟରେ ଜଣେ ପିଲା ଆସିପାରିବ, କ'ଣ କରିବା ଦରକାର ଆଉ କେତେ ଖର୍ଚ୍ଚ କରିବା ଦରକାର ଇନିସିଆଲ ଫେଜ୍ରେ?
ଆଜ୍ ଏ ଏକ୍ସପିରିଏନ୍ସ, ଗୋଟେ 20 ବର୍ଷର ଏକ୍ସପିରିଏନ୍ସ ମୋର ଯଦି ଦେଖିବାକୁ ଗଲେ, ବଡି ବିଲ୍ଡିଂ ଆରମ୍ଭ କରିବାକୁ ହେଲେ ପ୍ରଥମ ଜିନିଷ ହେଉଛି you have to be in a position of genetics. କିଏ ବି ବଡି ବିଲ୍ଡିଂ କରିପାରେ ନାହିଁ। ତ ଆପଣ କମ୍ ସେ କମ୍ ଆପଣଙ୍କର 14, 15, 16 ବର୍ଷ ବୟସରୁ କିଛି କିଛି ଫିଜିକାଲ୍ ଆକ୍ଟିଭିଟିଜ୍ କରିବା ଦରକାର। 17-18 ବର୍ଷ ପରେ ଆପଣ ବଡି ବିଲ୍ଡିଂ କରିପାରିବେ। 18ରୁ 21 ବର୍ଷ ଭିତରେ body starts to react towards a workout. ଆପଣ କିଛିଟା ଫଣ୍ଡାମେଣ୍ଟାଲ ୱାର୍କଆଉଟ୍ କରନ୍ତୁ। ବଡି ବିଲ୍ଡିଂରେ ଖର୍ଚ୍ଚ ଖାଇବା ପିଇବାରେ ବହୁତ ହୁଏ ଆଉ ନିଜ ଉପରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣ ଇକୋନୋମିକାଲି, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନୁହନ୍ତି, ବ୍ୟାକିଂ ଆପଣଙ୍କର ନାହିଁ, ତ ମୁଁ ସଜେଷ୍ଟ କରିବି ବଡି ବିଲ୍ଡିଂ କରିବାଟା ମୂର୍ଖାମି। କ୍ରିକେଟରେ କ'ଣ, ଆପଣ ଗୋଟେ କ୍ରିକେଟ କିଟ୍ କରିବା ପାଇଁ ଆପଣଙ୍କୁ ଖର୍ଚ୍ଚ ହେବ କମ୍ ସେ କମ୍ 10,000 ଟଙ୍କା, 15,000 ଟଙ୍କା, 20,000 ଟଙ୍କା। ଗୋଟେ ଭଲ ବ୍ୟାଟ୍ ଆଣିଲେ 10,000, 15,000 ଟଙ୍କା। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ଖାଇ ଚାଲିବେ, ଆପଣ ବଡ଼ିରେ ଲୋଡ଼୍ କରି ଚାଲିବେ, ଆପଣ ଏକ୍ସରସାଇଜ୍ କରି ଚାଲିବେ, ଆପଣଙ୍କ ଦିନଚର୍ଯ୍ୟା ଭିତରେ ଗୁଡ଼ିଏ ଜିନିଷ ପଶିବ। କିନ୍ତୁ କ୍ରିକେଟରେ ଆପଣଙ୍କର ସ୍କିଲ୍, ଏଇଟାରେ ଆପଣଙ୍କୁ ନିଜେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ, ଦେହକୁ ସେଇଭଳିଆ ରଖିବାକୁ ପଡ଼ିବ। ଏବଂ ଯଦି ଆପଣ ହାର୍ଡ଼ୱାର୍କ ନ କରିପାରୁଛନ୍ତି, ଏ ଲାଇନ୍ରେ ଆସିବାକୁ ସଜେଷ୍ଟ କରିବି ନାହିଁ। ହାର୍ଡ଼ୱାର୍କ ଏହାର ପ୍ରାୟୋରିଟି, ଖର୍ଚ୍ଚ ଏହାର ପ୍ରାୟୋରିଟି, ସମୟ ଦେବା ଏହାର ପ୍ରାୟୋରିଟି। ଯଦି ଆପଣଙ୍କ ପାଖରେ ବ୍ୟାକିଂ ନାହିଁ, ଦୟାକରି ଅନ୍ୟ କେଉଁ ଗେମ୍ ଚୁଜ୍ କରନ୍ତୁ। ବଡି ବିଲ୍ଡିଂ ଆପଣଙ୍କ ପାଇଁ ନୁହେଁ। ବଡି ବିଲ୍ଡିଂ ଆପଣଙ୍କୁ ବହୁତ କଷ୍ଟ ଦେବ। ଯଦି ପ୍ରଫେସନାଲି ବଡି ବିଲ୍ଡିଂ ଆସୁଛନ୍ତି, ଆପଣଙ୍କ ପଛରେ କିଛିଟା ବ୍ୟାକିଂ ରଖିକି କରନ୍ତୁ। ଆପଣ ବ୍ୟାକିଂ ଯଦି ନାହିଁ, ଆପଣ ଡିମୋରାଲାଇଜ୍ ହେଇଯିବେ, ଡିପ୍ରେସନ୍ ଆଡ଼ିକି ଯିବେ, କାରଣ ଆପଣ ଗେମ୍ କରିବାକୁ ଚାହୁଁଥିବେ କିନ୍ତୁ ଆପଣଙ୍କ ସିଚୁଏସନ୍ ଆପଣଙ୍କୁ ଆଲାଉ କରିବନି।
ଯଦି ତ ଆପଣଙ୍କ ଖେଳ ବା ବଡି ବିଲ୍ଡିଂ ପ୍ରତି ଗୋଟେ ଅଭିଯୋଗ ରହିଆସିଛି ସବୁବେଳେ ଯେ ଇନଷ୍ଟାଣ୍ଟ ଗୋଟେ କିଛି ସଫଳତା ହାସଲ କରିବା ପାଇଁ ଗ୍ରାଜୁଆଲି ପ୍ରସ୍ତୁତ କରୁଥାନ୍ତି, କିନ୍ତୁ ଗୋଟେ ପ୍ରତିଯୋଗିତା ପୂର୍ବରୁ ଇନଷ୍ଟାଣ୍ଟ କିଛି ପାଇବା ପାଇଁ ମେଡ଼ିସିନ ନେବା, ଡ୍ରଗ୍ସର ବ୍ୟବହାର କରିବା, ଇଞ୍ଜେକ୍ସନର ବ୍ୟବହାର କରିବା, ଇଏ ଗୋଟେ କରନ୍ତି ଯାହା ତାଙ୍କ ଦେହ ବିରୋଧରେ ମଧ୍ୟ ଆଗାମୀ ଦିନରେ ଆସେ। କିଛି ଲୋକଙ୍କର ପ୍ରାଣ ମଧ୍ୟ ଯାଇଥିବାର ମଧ୍ୟ ଆମେ ଦେଖିଛେ, ରିପୋର୍ଟ ମଧ୍ୟ ପାଇଛେ। ଇଏ ଗୋଟେ ଭାବୁଛନ୍ତି କି ଇଏ ଗୋଟେ ଇଜି ସଫଳତା ପାଇଁ ବା ପ୍ରିପେୟାର ନ ହୋଇଥିବା ଲୋକ ଗୋଟେ ପାଇଯିବା ପାଇଁ ବଡ଼ ସଫଳତା ଏମିତି କରୁଛନ୍ତି, ଇଏ ଗୋଟେ ଆପଣଙ୍କ ଖେଳରେ ଇଏ ଗୋଟେ ଦୁର୍ଗୁଣ ହେଇକି ରହିଛି ବା ଗୋଟେ ଦୁର୍ନାମ ରହିଛି?
ଆଜ୍ଞା, ଗୋଟେ ଜିନିଷ ହେଉଛି ପରଫର୍ମାନ୍ସ ଏନହାନ୍ସିଂ ଡ୍ରଗ୍ସ ଯେଉଁଗୁଡ଼ା କୁହନ୍ତି PEDs, ତ ସେଇଟା ସବୁ ଗେମ୍ରେ ଅଛି, ସବୁ ଗେମ୍ରେ ଅଛି। ଲୋକ ସର୍ଟକଟ୍ ସବୁ ଜିନିଷରେ ୟୁଜ୍ କରୁଛନ୍ତି। ଇଭେନ୍ ଆର୍ମଷ୍ଟ୍ରଙ୍ଗ ସାଇକ୍ଲିଷ୍ଟ, 10 ଜଣ 15 ଜଣ, ବେନ୍ ଜନସନ୍ ପ୍ରଥମେ ଆରମ୍ଭ କରିଥିଲେ। ସବୁ ଗେମ୍ରେ କିଛି ନା କିଛି ସର୍ଟକଟ୍ସ ଅଛି, ସମସ୍ତେ ୟୁଜ୍ କରୁଛନ୍ତି। ବଟ୍ ମୁଁ ବଡି ବିଲ୍ଡିଂକୁ ଏଥିପାଇଁ ଲୋକ କହୁଛନ୍ତି କାହିଁକିନା ଆମେରିକାର ବଡି ବିଲ୍ଡର୍ସ ମାନେ ଷ୍ଟାର୍ଟିଂ ଫ୍ରମ୍ ଆର୍ନୋଲ୍ଡ ସ୍ୱାର୍ଜନେଗର, ଲି ସ୍କଟ୍ସ, ତାପରେ ସର୍ଜିଓ ଅଲିଭେରା ଜୁନିୟର, ଇଏ ସବୁ ଯେଉଁମାନେ ସବୁ କ୍ରିସ୍ କ୍ରୋମିୟସ୍, ଏମାନେ ସବୁ ବହୁତ ବଡ଼ ବଡ଼ ଯେଉଁ ବଡି ବିଲ୍ଡର ମାନେ ଅଛନ୍ତି, ସେମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ଦେଇଦେଲେ। ତାଙ୍କୁ ଆମେ ଦେଖିଲେ କି ହଁ, ସେମାନେ ଏମିତି ମେଡ଼ିସିନ ୟୁଜ୍ କରୁଛନ୍ତି ଆଣ୍ଡ ସେମାନେ ମଧ୍ୟ ଓପନଲି କହିଲେ ଆମେ ୟୁଜ୍ କରୁଛୁ। ଇଣ୍ଡିଆନ୍ ବଡି ବିଲ୍ଡିଂ ଷ୍ଟାଣ୍ଡାର୍ଡ଼ରେ ଆମେ ଯେଉଁ ବଡି ଡେଭଲପ୍ କରୁଛେ ତା ପାଇଁ ଆମେ ଡ୍ରଗ୍ ଆବ୍ୟୁଜ୍ କରୁନୁ। ଆମର ଫର୍ଟିଲିଟି ରେଟ୍, ଆମର ମୋର୍ଟାଲିଟି ରେଟ୍ ରିଗାର୍ଡ଼ିଂ ମେଡ଼ିସିନ ଆଉ ତାର ଆବ୍ୟୁଜ୍ ସକାଶେ ବହୁତ କମ୍। ଇଭେନ୍ ରୋଡ଼ ଆକ୍ସିଡେଣ୍ଟରେ ମଧ୍ୟ ବହୁତ ଲୋକ ମରୁଛନ୍ତି। ତ ଏଇଟା ଗୋଟେ ଜଷ୍ଟ ବ୍ଲେମିଂ ଆରାଉଣ୍ଡ। ଆପଣ ଗୋଟେ ଗେମ୍କୁ ଏତେ କନଭିକ୍ଟ କରିପାରିବେ ନାହିଁ। କିନ୍ତୁ ଏତିକି ଜିନିଷ ଯେ ସେମାନଙ୍କର ବଡି ଷ୍ଟାଣ୍ଡାର୍ଡ଼ କିମ୍ବା ଆମେରିକାର ବଡି ଷ୍ଟାଣ୍ଡାର୍ଡ଼କୁ ଦେଖିକିରି ସେମାନେ କହୁଛନ୍ତି ଯେ ଆମେରିକାରେ ଏମିତି ଏମିତି ମେଡ଼ିସିନ ୟୁଜ୍ କରୁଛନ୍ତି, ଏମାନେ ମଧ୍ୟ ମେଡ଼ିସିନ ଏହା ୟୁଜ୍ କରୁଥିବେ। ଠିକ୍ ଅଛି, ଷ୍ଟିରଏଡ଼୍ସ ୟୁଜ୍ ହେଉଛି। ମୁଁ ମଧ୍ୟ ଓପନ୍ ଫୋରମ୍ରେ କହୁଛି ଯେ I am not clean also. ମୁଁ ଯଦି କୌଣସି କମ୍ପିଟେଟିଭ୍ ଗେମ୍କୁ ଯାଉଛି ତ ମୁଁ ଆଶା କରିବି ଜିତିବି, କିନ୍ତୁ ଲୋକ ସେଟା ଷ୍ଟାଟ୍ୟୁଟରୀ ମ୍ୟାଣ୍ଡେଟରୀ ହିସାବରେ ୟୁଜ୍ କରୁନାହାନ୍ତି। ଯଦି କମ୍ପିଟିସନ୍ ହେଉଛି, ଡୋପ୍ ଟେଷ୍ଟ ମଧ୍ୟ ହେଉଛି, ଆମର ଡୋପ୍ ଟେଷ୍ଟ ହେଉଛି, କିନ୍ତୁ ଡୋପ୍ ଟେଷ୍ଟର ପ୍ରୋସେସ୍ ବହୁତ ଏକ୍ସପେନ୍ସିଭ୍, ସମସ୍ତଙ୍କର ହୁଏନି। ଆଉ ସମସ୍ତଙ୍କ ଯଦି ଆମେ କରିବା ତାହେଲେ କେହି ବି କମ୍ପିଟ୍ କରିପାରିବେ ନାହିଁ। କୁଆଡ଼ୁ ନା କୁଆଡ଼ୁ ଷ୍ଟାଣ୍ଡାର୍ଡ଼କୁ ଦେଖିବାକୁ ଗଲେ ସେଇଭଳିଆ ଟାଇପ୍ର ହୁଏ। ଏବେ ଇଭେନ୍ ଯେଉଁ ଆର୍ମଷ୍ଟ୍ରଙ୍ଗ ଅଛନ୍ତି ସାଇକ୍ଲିଷ୍ଟ, ସେ ନିଜେ କନଫେସ୍ କଲେ ବୋଲି ତାଙ୍କଠୁ ଟୁର୍ ଡେ ଫ୍ରାନ୍ସ ଷ୍ଟ୍ରିପ୍ ଆଉଟ୍ କରାଗଲା। ମୁଁ ବି ସ୍ପୋର୍ଟସ୍ ସହିତ ବହୁତ ଜଡ଼ିତ, ମୁଁ ବହୁତ ପଢ଼େ ସ୍ପୋର୍ଟସ୍ ବିଷୟରେ। ତ ଓନ୍ଲି ଖାଲି ବଡି ବିଲ୍ଡିଂ, ୱେଟ୍ ଲିଫ୍ଟିଂ ମଧ୍ୟ କର୍ଣ୍ଣମ ମଲ୍ଲେଶ୍ୱରୀ ଧରା ପଡ଼ିଥିଲେ, ଆଥଲେଟିକ୍ସରେ ବହୁତ ଗୁଡ଼ିଏ ଆଥଲେଟ୍ ମାନେ ଧରା ପଡ଼ିଥିଲେ। ଖାଲି ବଡି ବିଲ୍ଡିଂକୁ ଗେମ୍ ଅଫ୍ ଷ୍ଟିରଏଡ଼୍ସ କହିବାଟା ଉଚିତ ନୁହେଁ। ପ୍ରତ୍ୟେକ ଗେମ୍ରେ ହୁଏ। ଆମର ଓଡ଼ିଶାର ସବୁଠାରୁ ଭଲ ୱେଟ୍ ଲିଫ୍ଟର ରବି କୁମାର, ଖାଲି ମୁଁ ତାଙ୍କୁ ବହୁତ ପର୍ସନାଲି ଜାଣିଛି କି ସିଏ ଷ୍ଟିରଏଡ଼ ନେଇନଥିଲେ, ଖାଲି କିଛିଟା ଖାଇବାରେ ମ୍ୟାନିପୁଲେସନ୍ କଲେ, ସେଥିରେ କୌଣସି ପ୍ରକାର ଜିନିଷ ହେଲା ଯେଉଁଟାକି ତାଙ୍କର ଷ୍ଟିରଏଡ଼। ବ୍ୟାନ୍ ସବଷ୍ଟାନ୍ସେସ୍ ଆଜ୍ଞା ବହୁତ ଅଛି। କ୍ୟାଫିନ୍ ଅଲସୋ ବ୍ୟାନ୍ ସବଷ୍ଟାନ୍ସ। ଆପଣ କଫି ପିଇ ନିଅନ୍ତୁ, ଆପଣ ବ୍ୟାନ୍ ହେଇଯିବେ ଅଧଘଣ୍ଟା ପୂର୍ବରୁ। ଆପଣ ହଁ, ଏଇ ଯେଉଁ ହଁ, ଫିନାରାମିନ୍ ମ୍ୟାଲିଏଟ୍ ଅଛି ତା ଦେହରେ।
ଥଣ୍ଡା ଔଷଧ ମଧ୍ୟ, ସାଧାରଣ ଥଣ୍ଡା ଔଷଧ ମଧ୍ୟ।
ତ ଆମେ ସ୍ପୋର୍ଟସ ସାଇନ୍ସ ମାନଙ୍କ ସହିତ ବସି, ମୁଁ ବାରମ୍ବାର ଯାଉଛି କଳିଙ୍ଗ ଷ୍ଟାଡିୟମ, ସେଠି ସାଇଣ୍ଟିଷ୍ଟ ମାନଙ୍କ ସାଙ୍ଗରେ ଅଛି, ଆମର ସୌମ୍ୟଜିତ ମଣ୍ଡଳ ସାର୍ ଅଛନ୍ତି, ଏମାନେ ସବୁ ସାଙ୍ଗରେ ବସି ମୁଁ ବସିକିରି କଥାବାର୍ତ୍ତା ହୁଏ, "Sir, I want to learn କ'ଣ କ'ଣ ଜିନିଷ ଆପଣଙ୍କର ଇଏ ହୁଏ।" ତ ବଡି ବିଲ୍ଡିଂଟାକୁ ଖାଲି ଇନଭଲ୍ଭ କରି କିଛି ଲାଭ ନାହିଁ। ବଡି ବିଲ୍ଡିଂରେ କିଛି ଲୋକ ନେଉଛନ୍ତି ଯେଉଁମାନେ କୁହନ୍ତି ନେଇ ଜାଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ, ସେଇ ଟାଇପ୍ର। ତ ସବୁ ଜିନିଷରେ ଚାଲିଛି ଆଜ୍ଞା, ଖାଲି ବଡି ବିଲ୍ଡିଂକୁ ବ୍ଲେମ୍ କରିବା ଉଚିତ ନୁହେଁ।
ସତ୍ୟଜିତ, ଦୁଇଟି ପ୍ରଶ୍ନ। ଗୋଟେ ହେଉଛି ଯେ ଯେଉଁ ପ୍ରତିଯୋଗିତା ବେଳେ ମଞ୍ଚରେ ଯେଉଁମାନେ ଯେତେବେଳେ ଆପଣମାନେ ଆସନ୍ତି, ସେ ଯେଉଁ ଅନ୍ୟ ପ୍ରତିଯୋଗୀଙ୍କ ଭିତରେ ଯେଉଁ ଆଗୁଆ ରହିବାରେ ପଏଣ୍ଟ ସିଷ୍ଟମରେ କ'ଣ ସବୁ ପ୍ରଦର୍ଶନ ହୁଏ, ଯେଉଁଥିରେ କି ଧରନ୍ତୁ ଯେଉଁଥିରେ ଆପଣମାନେ ଅଧିକ ଅଧିକ ପଏଣ୍ଟ ହାସଲ କରନ୍ତି, ଏକ। ଦ୍ୱିତୀୟ କଥା ହେଉଛି ଆପଣମାନେ ବହୁତ ସୁନ୍ଦର ଚିକ୍ ଚିକ୍ ଚକଚକ୍ ଦେଖାଯାଆନ୍ତି ଯେତେବେଳେ ମଞ୍ଚରେ ଥାଆନ୍ତି, ପ୍ରତିଯୋଗିତା ସମୟରେ ଲାଇଟ୍ ପଡ଼ୁଥାଏ, ଗୋଟେ ଅପୂର୍ବ ଦେଖାଯାଆନ୍ତି ଆପଣମାନେ ସେତେବେଳେ ଯେତେବେଳେ ଆସନ୍ତି, ଆପଣଙ୍କ ନାଁ ଡକା ହୁଏ ଏବଂ ଲାଗେ ଯେମିତି ଦେହ ସାରା ଦେହ ଜଳୁଛି, ଦେହ ଚମକୁଛି। ସିଏ କ'ଣ, କେମିତି କ'ଣ ସେଟା ହୁଏ?
ଗୋଟେ ଆକ୍ଚୁଆଲି ଆଜ୍ଞା, ଯେମିତି କ୍ରିକେଟରେ ଅଛି କି ଆପଣ ପ୍ୟାଡ୍ ପିନ୍ଧିବେ, ବ୍ୟାଟିଂ କଲାବେଳେ ହେଲମେଟ୍ ପିନ୍ଧିବେ, ଗୋଟେ ପ୍ରୋଟୋକଲ୍ ଅଛି। ବଡି ବିଲ୍ଡିଂର ଗୋଟେ ପ୍ରୋଟୋକଲ୍ ଅଛି। ଆପଣ ଯେତେବେଳେ ଷ୍ଟେଜ୍ ଯିବେ, ଆପଣଙ୍କ ବଡି ଟ୍ୟାନ୍ କଲର୍ ହେବା ଦରକାର। ଡେଫିନେସନ୍ ଆଉ ବଡ଼ିର ଡେପ୍ଥ ଆଉ ବଡ଼ିର ମସଲ୍ କ୍ୱାଲିଟିଟା ଆପଣଙ୍କର ଅଏଲ୍ ଆଉ ଟ୍ୟାନ୍ କଲର୍ରେ ହିଁ ହୁଏ ସେଟା। ସେଥିପାଇଁ ବଡି ଟିକେ ଲଶ୍ଚରସ୍ ଲାଗେ, ବଡ଼ିର ମସଲ୍ ଡେଫିନେସନ୍ କ୍ଲିୟର୍ ଲାଗେ, ଆପଣ ଗୋଟେ ମୂର୍ତ୍ତି ସଦୃଶ ଦେଖାଯାଆନ୍ତି। ଏଇଟା ହେଉଛି ସେଟା ତା କଜ୍। ଆଉ ବାକି ପଏଣ୍ଟ ସିଷ୍ଟମ୍ ହେଉଛି ଯେଉଁ ଜଜେସ୍ ମାନେ ବସିଥାନ୍ତି, ସେମାନେ ଚାରିଟା ଜିନିଷକୁ ବହୁତ କ୍ରାଇଟେରିଆ ରଖନ୍ତି। ଗୋଟେ ହେଉଛି ଆପଣଙ୍କ ସିମେଟ୍ରି, କାହାର ଅପର ବଡି ବଡ଼ ଥାଏ, ଲୋ ଲିମ୍ସ ନଥାଏ। ଲୋ ଲିମ୍ସ ଅପର ଲିମ୍ସ ଭିତରେ ସିମେଟ୍ରି ରହିବାଟା ନିହାତି ଦରକାର।
ଆପଣଙ୍କର ମସ୍କୁଲେସନ୍ ୟା ଆପଣଙ୍କର ମସଲ୍ ଡେଭଲପମେଣ୍ଟ କେମିତି ହେଇଛି, ବଡ଼ିରେ ଆପଣ ୱାର୍କଆଉଟ୍ ପ୍ରପରଲି କରିଛନ୍ତି ନା ନାହିଁ, ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ ଆପଣଙ୍କ ଡେଭଲପମେଣ୍ଟ ପ୍ରପର୍ ଅଛି ନା ନାହିଁ, ସେଇଟା ଦେଖିବେ। ଅନ୍ୟମାନଙ୍କର ମସଲ୍ କମ୍ପାରିଜନଟା ସେଇଥିରେ ଦେଖାଯାଏ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କ ବଡ଼ିରେ କଣ୍ଡିସନିଂ କେମିତି ଅଛି, ଆପଣଙ୍କର ମସଲ୍ କ୍ୱାଲିଟି କେମିତି ଅଛି। ମୋଟା ମୋଟା ଲୋକ ମଧ୍ୟ ବହୁତ ବଡ଼ ଦେଖାଯାଏ, ଟିକେ ମସଲ୍ ଦେଖାଗଲେ ସେମିତି ତାକୁ ଦେଇଦିଅନ୍ତି ନା ଆପଣଙ୍କର ମସଲ୍ କ୍ଲାରିଟିକୁ ଦେଖନ୍ତି, ହଁ କେତେ ପୁରା ପରିଶ୍ରମ, ସେଇଟା ପରିଶ୍ରମ ଦେଖାଯାଏ। ଗୋଟେ ମୋଟା ଲୋକ, ଗୋଟେ ୱେଲ୍ ବିଲ୍ଡ ଲୋକ, ଗୋଟେ ଜେନେଟିକାଲି ସାଉଣ୍ଡ ଲୋକଠୁ ଗୋଟେ ପରିଶ୍ରମ କରୁଥିବା ଲୋକ ଆଉ ଜେନେଟିକାଲି ବାଲାନ୍ସ ଲୋକ, ପରିଶ୍ରମୀ ଲୋକର ଶରୀର ଅଲଗା ଦେଖାଯାଏ। ତ ତାକୁ କମ୍ପେୟାର କରି ଜଜେସ୍ ମାନେ ପଏଣ୍ଟ ସିଷ୍ଟମ୍ କରନ୍ତି। ଆପ୍ସରେ 5 ପଏଣ୍ଟ ଥାଏ, ଚେଷ୍ଟରେ 5 ପଏଣ୍ଟ ଥାଏ, ସୋଲ୍ଡର ଆଣ୍ଡ ଆର୍ମସରେ 5 ପଏଣ୍ଟ ଥାଏ, ଥାଇଜ୍ରେ 5 ପଏଣ୍ଟ ଥାଏ, ଫ୍ରଣ୍ଟ ବ୍ୟାକ୍ ମସଲ୍ରେ 5 ପଏଣ୍ଟ ଥାଏ। ତ ଏସବୁ ଜିନିଷକୁ ସେ ଗୋଟେ ପଏଣ୍ଟ ସିଷ୍ଟମ୍ରେ ମେଣ୍ଟେନ୍ କରନ୍ତି। ଯାହାର ପଏଣ୍ଟ ବହୁତ ଭଲ ରୁହେ ସେଇ ଫାଷ୍ଟ ହୁଏ, ଆଉ ଯାହାର ପଏଣ୍ଟ ସବୁଠୁ କମ୍ ହୁଏ ସେ ସେଇ ଅନୁସାରେ ପ୍ରଥମ 5 ଜଣଙ୍କୁ ଡିସାଇଡ଼୍ କରିକି କରିଥାନ୍ତି।
ଯେମିତି ଜଣେ କ୍ରିକେଟ ଖେଳାଳି କି ଜଣେ ଫୁଟବଲର, କ୍ରିକେଟ ଖେଳାଳି ଯେତେବେଳେ ଗୋଟେ ବଢ଼ିଆ ସ୍କୋୟାର କଟ୍ ମାରୁଛି, ସେ ଖୁସି ହୋଇ କହେ ସେଇଟା ମୋତେ ଗୋଟେ ବହୁତ ଖୁସି ଦିଏ। ଛକା ମାରିଲି ଲୋକ ତାଳି ବଜାନ୍ତି, ସିଏ ଗୋଟେ ମୋତେ ଆନନ୍ଦ ଦିଏ। ବିଶ୍ୱକପ୍ ଜିତେଇଦେଲି, ସିଏ ଗୋଟେ ଆନନ୍ଦ ଦିଏ, ମୁଁ ଗୋଟେ ଭଲ ଖେଳି। ଜଣେ ବଡିବିଲ୍ଡର, ଜଣେ ଆପଣ ଯେମିତି ସୁନ୍ଦର ସ୍ୱାସ୍ଥ୍ୟର ଗୋଟେ ବଡ଼ ମହାନ ଖେଳାଳି, ଆପଣ ଖୁବ୍ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଖେଳାଳି ଭାବରେ ବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସାମିଲ ହେବା ଭିତରେ ଖୁସି କ'ଣ ମିଳେ, ଆପଣ କ'ଣ ଆନନ୍ଦ ମିଳେ ସେ ଭିତରୁ? ଯଦି ମୁଁ କହିବି, ଯଦି ଫୁଟବଲରଟେ କହିବ ମୁଁ ଗୋଲ୍ କଲି ମୋତେ ଆନନ୍ଦ ପାଇଲା, ଗୋଲ୍ଟେ ବଞ୍ଚେଇଦେଲି ମୋତେ ଆନନ୍ଦ ଦେଲା, ବଡି ବିଲ୍ଡରର ଆନନ୍ଦ କ'ଣ?
ବଡି ବିଲ୍ଡର ଆନନ୍ଦ ହେଉଛି ବେଟର ଭର୍ଜନ। ମୁଁ ସେଟା ଆପଣ ଡିସାଇଡ଼୍ କରିପାରିବେ ନାହିଁ, ସେଟା ରେଜଲ୍ଟ ଉପରେ ଡିସାଇଡ଼୍ କରେ। କିନ୍ତୁ ଯେତେବେଳେ ଆମେ କଲର୍ ଲଗାଉ, there is a mirror in the wall. ମୁଁ 5 ବର୍ଷ ତଳେ ଯେଉଁ ଶରୀର ଥିଲା, ମୁଁ ସେଟା ନିଜକୁ କମ୍ପେୟାର କରେ, ୟେସ୍, 5 ବର୍ଷଠୁ ମୁଁ ଏଇ ବର୍ଷ ବହୁତ ବେଟର୍ ଅଛି। ଆଉ ଏଇ ଲାଇନ୍ରେ ଯେମିତି ମୋତେ ଆପଣ ଭାବନ୍ତୁ କି ଇଣ୍ଡିଆନ୍ ଟିମ୍ରେ ସଚିନ ତେନ୍ଦୁଲକର ଖେଳୁଥିଲେ, ଏବେ ବର୍ତ୍ତମାନ ବିରାଟ କୋହଲି ଖେଳୁଛନ୍ତି। ବିରାଟ କୋହଲି କାହିଁକି ଖୁସି ହେବେ? ସେଇ ସ୍କୋୟାର କଟ୍ ସଚିନ ତେନ୍ଦୁଲକର ମାରୁଥିଲେ, ସେଇ ସ୍କୋୟାର କଟ୍ ବିରାଟ କୋହଲି ମାରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ମାପକାଠି ପରେ ଆମେ କ୍ରସ୍ କରେ, ସଚିନ ତେନ୍ଦୁଲକରଙ୍କୁ ବିରାଟ କୋହଲି 100ରେ 100 ଇଣ୍ଟରନ୍ୟାସନାଲ 100ରେ କ୍ରସ୍ କଲେ, ସେମିତି ମୁଁ ଗୋଟେ ବଡି ବିଲ୍ଡର, ମୋ ସାଥିରେ ଗୋଟେ ବହୁତ ନାଁ କରା ବଡି ବିଲ୍ଡର ଅଛି, ତା ବଡି ଷ୍ଟାଣ୍ଡାର୍ଡ଼କୁ ମୁଁ କ୍ରସ୍ କଲି, ତାଠୁ ମୁଁ ବେଟର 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 ଲୁକ୍ରେ ଆସିଲି ଏବଂ ମୁଁ ତାକୁ ଷ୍ଟେଜ୍ରେ କମ୍ପିଟିସନରେ ବିଟ୍ କଲି, ସେତିକିବେଳେ ମୁଁ ନିଜକୁ ଖୁସି ହେବି। ସେ ବଡି ବିଲ୍ଡର ମାପକାଠି ସେଇଆ, ମୁଁ ଆଚିଭ୍ କଲି, ମୁଁ ମୋଠୁ ବେଟର ପ୍ଲେୟାରକୁ ବିଟ୍ କଲି। ସେଇଥିପାଇଁ ମୁଁ ଏଇଆ କହିପାରିବି କି ଆପଣ ଆପଣଙ୍କ ପରଫର୍ମାନ୍ସଟା ବେଟର ଦେଲେ ଗୋଟେ ବଡି ବିଲ୍ଡର ଖୁସି ହେଇଥାଏ।
ସାମାନ୍ୟ ଦୁଇଟି ପ୍ରଶ୍ନ ମନକୁ ଆସୁଛି ସାରିବା ପୂର୍ବରୁ, ସମୟ ସରିବା ଉପରେ। ଗୋଟିଏ ପ୍ରଥମ କଥା ହେଉଛି ଯେ ଆମେ ଖେଳକୁ ସାର୍ବଜନୀନ କରିବା କଥା କହୁଛେ, ଯେ ବ୍ୟାପ୍ତ ହେବ, ବେଶୀ ବେଶୀ ପିଲା ଖେଳିବେ, କ୍ୱାଣ୍ଟିଟି ହେଲେ କ୍ୱାଲିଟି ଆସିବେ। ସ୍କୁଲରେ ଖେଳର କଥା ମଧ୍ୟ କୁହାଗଲାଣି, ବହୁତ ଜାଗାରେ ଆରମ୍ଭ ମଧ୍ୟ ହୋଇସାରିଲାଣି ପାଠ୍ୟକ୍ରମରେ କ୍ରୀଡ଼ା। ଇଏ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ ନାଇଁ ସମସ୍ତେ ଟିକେ ଯିବା ଉଚିତ ନୁହଁ, ଯାହାର ଖାଇବାର ବା ଆର୍ଥିକ ବା ସେମିତି ସାମାଜିକ ଧାରାରେ ସ୍ୱଚ୍ଛଳତା ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ କ'ଣ ଯଦି ପଚାରେ ଯେ ଇଏ କ'ଣ ଏକ ସାର୍ବଜନୀନ କ୍ରୀଡ଼ାଧାରା ହେଇପାରିବ ଯୁବକମାନଙ୍କୁ ସ୍କୁଲ ସ୍ତରରେ, ଏ ସ୍ତରରେ ଇଏ ଗୋଟେ ମିନିମମ୍ ଗୋଟେ ଆରମ୍ଭ ଷ୍ଟେଜ୍ରେ ସମସ୍ତଙ୍କୁ ନିଆଯାଇପାରିବ?
ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜେନେରାଲାଇଜ୍ କଥାଟେ କହିବି। ଷ୍ଟ୍ରେଙ୍ଗଥ ଟ୍ରେନିଂ, ୱେଟ୍ ଉଠେଇବା, ନିଜର ମସଲ୍ର ପାୱାର ବଢ଼େଇବା। ପ୍ରତ୍ୟେକ ଜାଗାରେ ମୁଁ ବ୍ୟାଟିଂ କରୁଛି, କ୍ରିକେଟରେ ବ୍ୟାଟିଂ କରୁଛି, ଫୁଟବଲରେ ବଲ୍ ଡ୍ରିବଲ୍ କରୁଛି, ମୁଁ ବଲ୍ ନେଇକି ଯାଉଛି, ଗୋଟେ କିକ୍ ମାରିଲି, ମୋର ଲେଗ୍ସରେ ସେଇ ଆମାଉଣ୍ଟର ଷ୍ଟ୍ରେଙ୍ଗଥ ଥିବା ଦରକାର ଯେ ମୁଁ ଗୋଟେ ଭଲ ଗୋଲ୍ କରିପାରିବି। ପ୍ରତ୍ୟେକ ଖେଳରେ ଆଜି ଡେଟ୍ରେ ଆପଣ ଦେଖନ୍ତୁ ବିରାଟ କୋହଲିଙ୍କର ଭିଡ଼ିଓଜ୍ ଗୁଡ଼ାକ, ମୁଁ କ୍ରିକେଟକୁ ବହୁତ ପପୁଲାର ସେଥିପାଇଁ କହୁଛି, ବିରାଟ କୋହଲିଙ୍କ ଭିଡ଼ିଓ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭିଡ଼ିଓ ଦେଖନ୍ତୁ, ପୂର୍ବର ପ୍ଲେୟରମାନଙ୍କର ଭିଡ଼ିଓ ସବୁ ଦେଖନ୍ତୁ, ସେମାନେ ଜିମ୍ ଯାଉନଥିଲେ। ପୁରୁଣା ପ୍ଲେୟର ଆପଣ Sunil Gavaskar is a very good player, Sachin Tendulkar ପରେ ଗଲେ, କିନ୍ତୁ ସଚିନ ତେନ୍ଦୁଲକର ପୂର୍ବରୁ ଜିମ୍ରେ ଓନ୍ଲି ସେମାନେ ବ୍ୟାଟିଂ ଆଉ କ୍ରିକେଟର ଉପରେ ଫୋକସ୍ କରୁଥିଲେ, fielding practice, cardio, endurance training. ଯେବେଠୁ କ୍ରିକେଟରେ ଷ୍ଟ୍ରେଙ୍ଗଥ ଟ୍ରେନିଂ ଆଉ କଣ୍ଡିସନିଂ ଇଣ୍ଟ୍ରୋଡ୍ୟୁସ୍ ହୋଇଛି, ଆମର ଇଣ୍ଡିଆନ୍ ବଡି କ୍ରିକେଟର ଷ୍ଟାଣ୍ଡାର୍ଡ଼ ବହୁତ ଉପରକୁ ପଳେଇଛି। ଆପଣଙ୍କୁ ଷ୍ଟ୍ରେଙ୍ଗଥର ଡେଭଲପମେଣ୍ଟ, ମସଲ୍ କଣ୍ଡିସନିଂର ଡେଭଲପମେଣ୍ଟ, ଖେଳରେ ଗେମ୍ର power improvement, fitness level improvement. ଆପଣ ଦେଖନ୍ତୁ ବିରାଟ କୋହଲିଙ୍କର ରନିଂ ବିଟୱିନ୍ ୱିକେଟ୍ ଦେଖନ୍ତୁ, ଆପଣଙ୍କର ଫିଲ୍ଡିଂର କ୍ୱାଲିଟି ଦେଖନ୍ତୁ, ସର୍ଟରେ ଟ୍ରାନଜିସନ୍ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ା ଦେଖନ୍ତୁ। ଆପଣ କ୍ରିଷ୍ଟିଆନୋ ରୋନାଲ୍ଡୋ ଦେଖନ୍ତୁ, ତାଙ୍କର ମସଲ୍ ଷ୍ଟ୍ରକ୍ଚର ଗୁଡ଼ିକ ଦେଖନ୍ତୁ, ତାଙ୍କ କିକ୍ରେ ପାୱାର ଦେଖନ୍ତୁ, ରୋବର୍ଟୋ କାର୍ଲୋସ୍ ଦେଖନ୍ତୁ, ବହୁତ ଫୁଟବଲ ପ୍ଲେୟାରଙ୍କୁ ବି ଦେଖିଲେ, ଏଇଗୁଡ଼ାକ ସବୁ ହେଉଛି introduction of strength training. Body building is all about muscle power ଆଉ ଷ୍ଟ୍ରେଙ୍ଗଥ ଟ୍ରେନିଂ।
ତ ଖାଲି ବଡି ବିଲ୍ଡିଂକୁ ନେଇ ପ୍ରମୋଟ୍ କଲେ ଆମେ କରିବାନି। ସେଥିରେ ଯିଏ ବଡି ବିଲ୍ଡିଂ ଏକ୍ସଟ୍ରାଅର୍ଡିନାରୀ, ଯାହାର ଜେନେଟିକ୍ସ ଥିବ, ସେ ବଡି ବିଲ୍ଡିଂ କରିବ ତାର ଡେଭଲପମେଣ୍ଟ ହେଲେ। କିନ୍ତୁ କୁସ୍ତି ହଉ କି ବଡି ବିଲ୍ଡିଂ ହଉ, ତ ଏଇଟା ଗୋଟେ ମ୍ୟାଣ୍ଡେଟରୀ ରଖିବା ଦରକାର କି ଆପଣ ପିଲାମାନଙ୍କୁ ଷ୍ଟ୍ରେଙ୍ଗଥ ଟ୍ରେନିଂ ବିଷୟରେ ଜ୍ଞାନ ଦିଅନ୍ତୁ। ଷ୍ଟ୍ରେଙ୍ଗଥ ଟ୍ରେନିଂ ଦେଲେ ପିଲା ୱେଟ୍ ଉଠେଇବେ, ଏକ୍ସରସାଇଜ କରିବେ। ସେଥିରେ ଯଦି ଭଲ ୱେଟ୍ ଉଠେଇଲା, ସିଏ ୱେଟ୍ ଲିଫ୍ଟିଂ ଯାଇପାରିବ, ପାୱାର ଲିଫ୍ଟିଂ ଯାଇପାରିବ, ରେସଲିଂ କରିପାରିବ। ତ ସବୁ ଗେମ୍ର mother of strength invention is ମାନେ ବଡି ବିଲ୍ଡିଂ। ବଡି ରହିଲେ ସିନା ଆପଣ କୌଣସି ଜିନିଷ କରିବେ। ଶରୀରମ ଖଳୁ ଧର୍ମ ସାଧନମ, ଶରୀର ରହିଲେ ସବୁ ଧର୍ମ କରିପାରିବେ। ତ ମୁଁ ସେଇ ଆଶା କରୁଛି ବଡି ବିଲ୍ଡିଂଟା ଗୋଟେ କୋର୍ ରହୁ, କିନ୍ତୁ ଫିଟନେସ୍ ଆଉ ଇଏ ସବୁ ଜିନିଷ ପାଇଁ ଷ୍ଟ୍ରେଙ୍ଗଥ ଟ୍ରେନିଂଟା ସବୁ ଜାଗାରେ ପପୁଲାରାଇଜ୍ କରାଯାଉ।
ଏତେ ସବୁ କଥା ଶୁଣିବା ଭିତରେ ଯେଉଁ ଆହ୍ୱାନ, ସଂଘର୍ଷ, ଭାରତୀୟ ନୌସେନାରେ ଯେଉଁ ପ୍ରକାର ଅନୁଭୂତି ଏବଂ ପୁଣି ଗୋଟେ ପ୍ରତ୍ୟାବର୍ତ୍ତନ କରିକି ମିଷ୍ଟର ୟୁନିଭର୍ସ ପର୍ଯ୍ୟନ୍ତ ଯିବା ଭିତରେ ସେ ଦିଗରେ ଆପଣ ଯେତେବେଳେ ଯତ୍ନଶୀଳ ଏବଂ ଲାଗିଛନ୍ତି ଆପଣ, ଗୋଟେ ଶେଷ ପ୍ରଶ୍ନ ମୋର ରହିବ ଯେ ଆପଣ ମହାପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ ପାଇଥିବା ପରିବାରର ଲୋକ, ଆପଣ ନିଜେ କେବେ ସାମିଲ ହେଇଛନ୍ତି କି ମହାପ୍ରଭୁଙ୍କ କାମରେ, ନା ଜୀବନରେ କେବେ ଲକ୍ଷ୍ୟ ରହିଛି ଯେ ନାଇଁ ମୁଁ ଏଇ ବୟସରୁ ବା ଏଇ କାମ ସାରିଲା ପରେ ମୁଁ ହୁଏତ ସେଟା ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବି? ସେ ସେବା ଧାରା କଥା ଯଦି କହିବି, ଆପଣ କ'ଣ ମନରେ ଚିନ୍ତା ରଖିଛନ୍ତି?
2017-18 ବେଳେ ଯେତେବେଳେ ମୁଁ ଭୁବନେଶ୍ୱର ମୁମ୍ବାଇରେ ଥିଲି ଆଉ ଓଡ଼ିଶା ଆସିବା ପାଇଁ ଭାବୁଥିଲି, ମୋ ମା ବାପା ସବୁବେଳେ ଚାହାନ୍ତି କି ତାଙ୍କର ଯେହେତୁ ମୁଁ ବଡ଼ ପୁଅ, ମନ୍ଦିରର କାମରେ ମୁଁ ସଂଶ୍ଳିଷ୍ଟ ହୁଏ। ସେ ପ୍ରତ୍ୟେକ ଥର ଯେବେ ବି ମୁଁ ବୋଉଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ କି ବାବାଙ୍କ ସାଙ୍ଗେ କଥାବାର୍ତ୍ତା, ସେ ସବୁବେଳେ ତୁ କେବେ ଆସିବୁ, ମନ୍ଦିରର କାମ କେବେ କରିବୁ, ତୋତେ କ'ଣ ଜଗନ୍ନାଥଙ୍କର ମାନେ ଆହ୍ୱାନ ମିଳୁନି କେଜାଣି, କ'ଣ ତୁ ସେଠି ରହିଲୁ, ମାନେ ନନଭେଜ୍ ଖାଇ ଏସବୁ ଜିନିଷ ଖାଇ ତୁ ପୁରା ବୁଡ଼ି ରହିଲୁ, ତୋତେ କ'ଣ ଟ୍ରିଗର ହେଉନି? ତ ଇଭେନ୍ ମୁଁ ଗୋଟେ ଦିନ ନିଜେ ରାତିରେ ଭାବିଲି କି ମୁଁ ଓଡ଼ିଶା ଯିବି, ଓଡ଼ିଶାରେ ବଡି ବିଲ୍ଡିଂ ପାଇଁ କିଛି କରିବି। ମୁଁ ଯଦି ବଡି ବିଲ୍ଡିଂ କରିଛି ତାହେଲେ ନୂଆ ନୂଆ ପିଲାଙ୍କୁ ଶିଖେଇବି। ଓଡ଼ିଶାରେ ଯଦି କିଛି ଭୁଲଭାଲ ହେଉଛି ବଡି ବିଲ୍ଡିଂରେ ନେଇ ତା ବିଷୟରେ ଲଢ଼ିବି ଆଉ ନୂଆ ନୂଆ ପିଲାଙ୍କୁ ଜଷ୍ଟିସ୍ ଦେବି ଆଉ ମୁଁ ଗୋଟେ ଇନ୍ସପିରେସନ୍ ହେଇ ରହିବି, ଯେଉଁଦ୍ୱାରା କି ପିଲାମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି କିମ୍ବା କୌଣସି ଜ୍ଞାନ ଅଭାବରେ ଅଛନ୍ତି, ସେମାନେ ମୋଠୁ ସେ ଜ୍ଞାନଟା ନିଅନ୍ତୁ ଆଉ ମୁଁ ରିଲକ୍ଟାନ୍ସଲି ସେଇଟା ସାହାଯ୍ୟ କରିବି। ଆଉ ବାକି ଜଗନ୍ନାଥଙ୍କ ପାଖରେ କାମ କରିବି, ଶିଖି ତାଙ୍କ ସେବା କରିବି। ଆଜି ମଧ୍ୟ ଡେଟ୍ରେ ଆମର କିଛିଟା ମନ୍ଦିରର ପ୍ରୋଟୋକଲ୍ ଥାଏ ଯେଉଁଟାକି ଆପଣଙ୍କୁ କରିବାକୁ ପଡ଼େ। ଯେହେତୁ ମୁଁ ଆକ୍ଟିଭ ବଡି ବିଲ୍ଡିଂରେ ଅଛି, ମୋତେ ନିଜକୁ କ୍ଲିନ୍ କରିବାକୁ ପଡ଼ିବ, ନିଜକୁ ନନଭେଜ୍ ଛାଡ଼ିବାକୁ ପଡ଼ିବ, ଭେଜିଟେରିଆନ୍ ହେବାକୁ ପଡ଼ିବ ଏବଂ ଏତେ ବଡ଼ ସବୁ ଦୁନିଆର ମାଲିକ ସିଏ, ତାଙ୍କ ସାମ୍ନାକୁ ଯିବା ପୂର୍ବରୁ ମୋତେ ସ୍ପିରିଚୁଆଲି ପୁରା ଆକ୍ଟିଭ ହେବାକୁ ପଡ଼ିବ। ମୋତେ ନିଜକୁ ଏତେ କ୍ଲିନ୍ କରିବାକୁ ପଡ଼ିବ ଯାଇ ତାଙ୍କ ଚରଣାରବିନ୍ଦରେ ରହିବାର, ତାଙ୍କ ସେବା କରିବାର ସେ ପ୍ୟୁରିଟିଟା ଯଦି ମୁଁ ନିଜ ଭିତରେ ନ ଆଣିପାରିବି, ଯେହେତୁ ମୁଁ 15 ବର୍ଷ ନେଭିରେ ଇମାନଦାରୀରେ କାମ କରୁଛି, ସେ ଉପରବାଲା ସେ ଜଗନ୍ନାଥଙ୍କ ପାଖରେ ମଧ୍ୟ ଇମାନଦାରୀରେ କାମ କରିବା ପାଇଁ ଚାହୁଁଛି। ଇନ୍ the end ଜୀବନର ଶେଷ ପାର୍ଟଟା ତାଙ୍କରି ଚରଣରେ କାଟିବାକୁ ଚାହୁଁଛି। ଏଇଟା ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କର ଭଲ ପାଇବା ରହୁ। ବଡି ବିଲ୍ଡିଂଟା ତ ଜୀବନରେ ସବୁବେଳେ କରିହେବନି, କିନ୍ତୁ ଯେହେତୁ ତାଙ୍କର ପରିବାରରେ, ତାଙ୍କର ଗୋତ୍ରରେ, ତାଙ୍କର ଔରସରେ ଜନ୍ମ ହେଇଛି, ମୁଁ ତାଙ୍କ ଚରଣରେ ନିଜର ଶେଷ ଜୀବନଟା କାଟିବାକୁ ଚାହୁଁଛି।
ନିହାତି ଭାବରେ ସେଇ ମହାପ୍ରଭୁଙ୍କ ପଦାରବିନ୍ଦ ହିଁ ଆମର ଶେଷ ଲକ୍ଷ୍ୟ ବା ଶେଷ ଆମର ଯେଉଁ ମୂଳ ଜୀବନର ତତ୍ତ୍ୱ ବି ମଧ୍ୟ ସେଇଆ। ନିହାତି ଭାବରେ ସେ ଧାରାରେ ଶୀଘ୍ର ସାମିଲ ହେବେ ସତ୍ୟଜିତ ବାବୁ, କିନ୍ତୁ ତା ପୂର୍ବରୁ ନଭେମ୍ବରର ଯେଉଁ ମିଷ୍ଟର ୟୁନିଭର୍ସର ପ୍ରତିଯୋଗିତା ବର୍ଲିନରେ ଅଛି, ସେଥିରେ ସଫଳତା ଏବଂ ଗୋଟେ ଓଡ଼ିଶାରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ଗୋଟେ ନବଜାଗରଣ କରିବା, ସଚେତନତା ସୃଷ୍ଟି କରିବା, ନୂଆ ନୂଆ ପିଲା କେମିତି ବାହାରିବେ ସେଥିପାଇଁ ଗୋଟେ ବିଧିବଦ୍ଧ ଧାରା ତିଆରି କରିବାର କାମ ମଧ୍ୟ ତାଙ୍କର ଜାରି ରହିଛି। ସେଇ ମହାପ୍ରଭୁ ଜଗନ୍ନାଥ ତାଙ୍କୁ କଲ୍ୟାଣ କରନ୍ତୁ, ସେଇ ସବୁ କାମରେ ସେ ସଫଳତା ଅର୍ଜନ କରନ୍ତୁ ଏବଂ ଆଉ ଥରେ ତାଙ୍କୁ ଡାକିକିରି କଥା ହେଲା ବେଳେ ହୁଏତ ଯେମିତି ଫିଲିପିନ୍ସର ପ୍ରଥମ ହୋଇଥିବାର ଯେଉଁ ମେଡ଼ାଲଟି ତାଙ୍କର ଗଳାରେ ରହିଛି ବର୍ତ୍ତମାନ, ମୋ ସହିତ କଥା ହେଲା ବେଳେ ଏଇ ଏପିସୋଡ଼ରେ, ହୁଏତ ଆଗାମୀ ଦିନରେ ପୁଣି ତାଙ୍କ ସହିତ କଥା ହେବାର ସୁଯୋଗ ପାଇଲା ବେଳେ ମିଷ୍ଟର ୟୁନିଭର୍ସର ପ୍ରଥମ ପଦକ ବା ଚମ୍ପିଆନ ହେଇଥିବାର ପଦକ ମଧ୍ୟ ତାଙ୍କ ଗଳାରେ ଥିବ ବୋଲି ଆଶା କରୁଛି। ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆସନ୍ତା ସପ୍ତାହରେ। ସେ ପର୍ଯ୍ୟନ୍ତ ନମସ୍କାର।